Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ୟୁନିଟ୍ 2ର ଯେଉଁଟା TBW sample ପେପର୍ସର ଅଛି ୟୁନିଟ୍ 2ର, ସେଥିରେ ଆମେ MCQ କ'ଣ କରିବା ପିଲି, ଯାହା ବି MCQ ଅଛି ଆମେ କ'ଣ କରିବା, ଆଲୋଚନା କରିବା। ଏ ଯେଉଁ ୟୁନିଟ୍ 2ରେ ଯେଉଁଟା ଅଛି ପିଲି, ସଂଘୀୟ ରାଷ୍ଟ୍ର ଆଉ କ'ଣ ସ୍ଥାନୀୟ ସରକାର, ଦୁଇଟା ଲେସନ୍ ଅଛି। ସେ ଲେସନ୍ର ଯାହା ବି ଅଛି ପିଲି, ଆମେ କ'ଣ କରିବା, MCQ ଗୁଡ଼ାକ ଆଲୋଚନା କରିବା। ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ଦେଖ ପିଲେ, ତୁମମାନଙ୍କ ପାଇଁ ଦେଖ ରାଜନୀତି ବିଜ୍ଞାନର କ'ଣ ସାମ୍ପଲ୍ ପେପର୍ସର ଏଇଠି ମୁଁ ପିକ୍ଚରଟା ଏଠି ଉଠାଯାଇଛି ପିଲେ। ସାମ୍ପଲ୍ ପେପର୍ସର MCQ ଆମେ କ'ଣ କରିବା, ଗୋଟେ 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 କରି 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 ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା ପିଲେ, ଯେଉଁଟା ସଂଘୀୟ ରାଷ୍ଟ୍ର ଆଉ କ'ଣ କହିଲି, ସ୍ଥାନୀୟ ସରକାର। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଆମ ସମ୍ବିଧାନର କେଉଁଠାରେ ଫେଡେରାଲ ଶବ୍ଦ ବ୍ୟବହୃତ ହୋଇଛି? ଆମ ସମ୍ବିଧାନର କେଉଁଠାରେ ଫେଡେରାଲ ଶବ୍ଦର ବ୍ୟବହୃତ ହୋଇଛି? ମୁଖବନ୍ଧ ନା ଭାଗ XI ନା ମାନେ 11 ନା ଧାରା 356 ନା କେଉଁଠାରେ ନୁହେଁ? କ'ଣ ହେବ ପିଲେ? କ'ଣ ହେବ ପିଲେ ଆନ୍ସର୍? ମୁଖବନ୍ଧ ହେବ ନା ଭାଗ XI ହେବ ନା ଧାରା 356 ନା କେଉଁଠାରେ ନୁହେଁ? ଆନ୍ସର୍ ହେବ କ'ଣ ପିଲେ? କେଉଁଠାରେ ନୁହେଁ ହେବ। ତାପରେ ଆସିଲା କ'ଣ, 2 ନମ୍ବର କ'ଣ ଦେଇଛି? ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଛନ୍ତି? 2025ରେ କୋଶ୍ଚିନ୍ ଆସିଥିଲା ପିଲେ, ଏଇଟା ମନେ ରଖିବ। ଦୁଇଟା ଯାକ କୋଶ୍ଚିନ୍ 2025ରେ ଆସିଥିଲା। ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଛନ୍ତି? GN Joshi, JP Sudha, KC Wheare, BR Ambedkar. କ'ଣ ହେବ? କେସି ହୁଇର୍। କିଏ ହେବ? କେସି ହୁଇର୍। ତାପରେ 3 ନମ୍ବର କ'ଣ ଦେଇଛି ଦେଖିବା। ଭାରତ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ବିବାଦ ସମ୍ପର୍କରେ ରହିଛି? କେଉଁ ଧାରାରେ ଆନ୍ତରାଜ୍ୟ ସମ୍ପର୍କରେ ରହିଛି, ବିବାଦ ସମ୍ପର୍କରେ ରହିଛି? ଧାରା 370 ନା ଧାରା 285 ନା ଧାରା 263 ନା ଧାରା 262? କ'ଣ ହେବ ପିଲେ? ଧାରା କ'ଣ ହେବ? 263। କ'ଣ ହେବ? ଧାରା 263 ହେବ ଆନ୍ସର୍। ଆନ୍ତରାଜ୍ୟ ବିବାଦ ଗୋଟେ ଥିଲା କ'ଣ ଆନ୍ତରାଜ୍ୟ ବିବାଦ, ଆଉ ଗୋଟେ ଆସିଲା କ'ଣ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଥିଲା ନା ନାଇଁ? ଗୋଟେ 263, ଗୋଟେ 264। ହେଲେ ଆନ୍ତରାଜ୍ୟ ବିବାଦ ଦେଇଛି, ହେଲେ କ'ଣ ହେବ? 263 ହେବ ଆନ୍ସର୍। ତାପରେ ଆସିଲା କ'ଣ ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା? କ'ଣ ପଚାରିଛି ଦେଖ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା? ଗ୍ରାମାଞ୍ଚଳ ପଚାରିଛି। ଗ୍ରାମାଞ୍ଚଳ କ'ଣ ହେଲେ କ'ଣ ହେବ? 73 ହେବ ନା 82ତମ ହେବ ନା ସରି 74 ହେବ ନା 82ତମ ହେବ ନା 73 ହେବ ନା 76 ହେବ? କ'ଣ ହେବ? 73ତମ ହେବ। କ'ଣ ହେବ? 73ତମ ଆନ୍ସର୍ ହେବ। ଯଦି ମନେକର 74ତମ ଦେଇଦେଲା କହିଲେ ତୁମେ କ'ଣ ଲେଖିବ? ସହରାଞ୍ଚଳ। କ'ଣ ଲେଖିବ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆଉ ଯଦି ଗ୍ରାମାଞ୍ଚଳ ଦେଇଛି ମାନେ ତୁମେ ଜାଣିଦେବ ଯେ କ'ଣ 73ତମ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେବ। ତାପରେ ଆସିଲା 5 ନମ୍ବର କ'ଣ ଦେଇଛି ଦେଖିବା। ପଞ୍ଚାୟତ ରାଜ ବ୍ୟବସ୍ଥାରେ କେଉଁଟି ସର୍ବନିମ୍ନ ସଂଗଠନ ଅଟେ? କ'ଣ ପିଲି? ପଞ୍ଚାୟତ ରାଜ ବ୍ୟବସ୍ଥାରେ କେଉଁଟି ସର୍ବନିମ୍ନ ସଂଗଠନ ଅଟେ? ୱାର୍ଡ଼ ନା ଗ୍ରାମସଭା ନା ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ? କ'ଣ ହେବ ପିଲି? କ'ଣ ହେବ ପିଲି? ସେ ପଚାରିଛି କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥାର ପଚାରିଛି, ବୁଝିପାରୁଛେ ନା? କ'ଣ ପଚାରିଛି? ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସଂଗଠନ କେଉଁଟା? ୱାର୍ଡ଼ ହେବ। କ'ଣ ହେବ? ୱାର୍ଡ଼। ମନେ ରଖିବ, କ'ଣ ହେବ ପିଲି? ୱାର୍ଡ଼ ହେବ। ତାପରେ ଆସିଲା କ'ଣ, ମହାନଗର ନିଗମରେ କିଏ ସଭାପତିତ୍ୱ କରନ୍ତି? ମହାନଗର ନିଗମରେ କିଏ ସଭାପତିତ୍ୱ କରନ୍ତି? ସ୍ଥାନୀୟ ସାଂସଦ ନା ମ୍ୟୁନିସିପାଲିଟି କମିଶନର ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା ମେୟର? କ'ଣ ହେବ ପିଲେ? ମେୟର। କ'ଣ ହେବ? ମେୟର ହେବ ଆନ୍ସର୍। ପିଲେ, ଗୋଟେ କଥା କହିଦେଉଛି, ସଂସ୍ଥା ମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ସଂସ୍ଥା କହିଲେ, ସର୍ବନିମ୍ନ ସଂସ୍ଥା କହିଲେ ସେଇଟା କ'ଣ ହେବ? ଗ୍ରାମ ପଞ୍ଚାୟତ। କ'ଣ ହେବ? ଗ୍ରାମ ପଞ୍ଚାୟତ। ଆଉ ଶୀର୍ଷ ସଂସ୍ଥା କହିଲେ କ'ଣ ହେବ? କ'ଣ ହେବ? ଜିଲ୍ଲା ପରିଷଦ। କ'ଣ ହେବ? ଜିଲ୍ଲା ପରିଷଦ। ଆଉ ମଧ୍ୟମ କହିଲେ କ'ଣ ହେବ ପିଲେ? କ'ଣ ହେବ? ପଞ୍ଚାୟତ ସମିତି। କ'ଣ ହେବ? ପଞ୍ଚାୟତ ସମିତି। ହେଲେ ଆନ୍ସର୍ କ'ଣ ହେବ ପିଲେ? ଏଇଟା 6 ନମ୍ବର ମେୟର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଦେଖ ପିଲେ, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଦେଇଛି।
ସେ ତୁମ ଲକ୍ଷଣ ଜାଗାରେ କ'ଣ ଦେଇଦେବ? ଦିଗ ବି ଦେଇଦେବ। ବୁଝିଲା ନାହିଁ? ଆଉ କ'ଣ ବୋଲି ଦେଇଦେବ? ଆଧାର ବି ଦେଇଦେବ। ଆଉ କ'ଣ ବୋଲି ଦେଇଦେବ? ଉପାଦାନ ବୋଲି ଦେଇଦେବ। ଆଉ କ'ଣ ବୋଲି ଦେଇଦେବ? କ'ଣ ସୂତ୍ର ବୋଲି ଦେଇଦେବ। ଆଉ କ'ଣ ବୋଲି ଦେବ? ଉପାଦାନ ବୋଲି ଦେଇଦେବ। ବୁଝିଲ ତ? ନହେଲେ ବୈଶିଷ୍ଟ୍ୟ ବୋଲି ମଧ୍ୟ ଦେଇଦେବ। ହେଲା, ମୋଡ଼ିଫାଏ କରି ତୁମକୁ ପଚାରିବ, ଇଆଡ଼େ ସିଆଡ଼େ କରି ପଚାରିବ। କ'ଣ ହେବ ଆନ୍ସର୍ ଦେଖିବା। ନମନୀୟ ସମ୍ବିଧାନ ନା ଏକକ କେନ୍ଦ୍ର ସରକାର ନା କ୍ଷମତାର କେନ୍ଦ୍ରୀକରଣ ନା ସ୍ୱାଧୀନ ନ୍ୟାୟପାଳିକା? କ'ଣ ହେବ ପିଲି? ସ୍ୱାଧୀନ ନ୍ୟାୟପାଳିକା ହେବ ଆନ୍ସର୍। ହେଲା, ସଂଘୀୟ ରାଷ୍ଟ୍ର ଲକ୍ଷଣ ପଚାରିଛି, ହେଲେ କ'ଣ ହେବ? ସ୍ୱାଧୀନ ନ୍ୟାୟପାଳିକା। ଆମେ ପଢ଼ିଛେ ପିଲି, ଆରାମସେ ଯିବ, ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟ ଯିବ, ତୁମେ ପ୍ରଥମେ ବିଭୂଷାର ଗଜପତି କହିକି ସର୍ଚ୍ଚ କରିବ ୟୁଟ୍ୟୁବରେ ଯାଇକି। ତାପରେ କ'ଣ କରିବ? ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡ଼ା ପଡ଼ି ରହିଥିବ। History, polity, economics, education, English ଥିବ। ତୁମେ ଯାଇକି ତୁମେ ଦେଖିବ। ଯେଉଁଟା ପଲିଟିକାଲ ସାଇନ୍ସ ଥିବ, ପ୍ଲେଲିଷ୍ଟକୁ ଯାଇ ଚେକ୍ କଲେ ତୁମେ ସିରିଏଲ୍ ଭିଡ଼ିଓଟି ପାଇଯିବ। ଦେଖ କ'ଣ ଦେଇଛି 8 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ଗ୍ରାମ ସଭା। କ'ଣ ହେବ ପିଲି? ଅଟେ ବୋଲି କହୁଛି। କ'ଣ ବୋଲି କହିଛି? ଅଟେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ ବୋଲି କହିଛି। କେଉଁଟା ହେବ? କେଉଁଟା ହେବ ପିଲି? ମନେ ରଖିବ, ଗ୍ରାମ ସଭା। କ'ଣ ହେବ? ଗ୍ରାମ ସଭା ହେବ ଆନ୍ସର୍। ପୌରପାଳିକା, ପୌର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା କ'ଣ ହେବ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ଆଉ କ'ଣ କହିଛି? ଏଇଠି ଗୋଟେ ସୁନ୍ଦର କଥା ଗୋଟେ କହିଦେଉଛି। ସେ ଏମିତି ମଧ୍ୟ କ୍ୱେଶ୍ଚନ୍ ପଚାରିଦେବ, ସଂଘୀୟ ରାଷ୍ଟ୍ରର ଏଥିମଧ୍ୟରୁ କେଉଁଟି ଅଂଶ ଅଟେ? ବୁଝିପାରୁଛେ ନାହିଁ? ତମେ ଡରିବାର ନାହିଁ, ବୁଝିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। 9 ନମ୍ବର। 9 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଛି? ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବା ବଳକା କ୍ଷମତା ପ୍ରଦାନ କରିଛି? ସଂସଦ ନା ରାଜ୍ୟ ବ୍ୟବସ୍ଥାପିକା ସଭା ନା ରାଜ୍ୟସଭା ନା ଲୋକସଭା? କ'ଣ ହେବ ପିଲେ? କ'ଣ ହେବ? ସଂସଦ। ମାନେ କାହାକୁ? କେନ୍ଦ୍ର ସରକାରଙ୍କୁ। କ'ଣ ହେଇଛି ପିଲି ଯେ ବଳକା କ୍ଷମତା ଦିଆଯାଉଛି। କେଉଁ ଧାରା ଅନୁସାରେ? 248। ମନେ ରଖିବ, କେଉଁ ଧାରା ଅନୁସାରେ? 248। ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ପୌର ନିଗମର ରାଜନୈତିକର ମୁଖ୍ୟ କିଏ? 10 ନମ୍ବର ପିଲି, ଅଧ୍ୟକ୍ଷ ନା ଉପାଧ୍ୟକ୍ଷ ନା ମେୟର ନା ଚେୟାରମ୍ୟାନ୍? କ'ଣ ହେବ? ମେୟର। ନଗର ନିଗମର ମୁଖ୍ୟ କିଏ କି? ମେୟର। କିଏ? ମେୟର। 11 ନମ୍ବର କ'ଣ ଦେଇଛି ଦେଖ। ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? କ'ଣ କହିଲି? ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଧାରା 38 ନା ଧାରା 39 ନା ଧାରା 40 ନା ଧାରା 41? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଧାରା 40। କ'ଣ ହେବ? ଧାରା 40। ପଢ଼ିଛି ପିଲେ, ତୁମମାନେ ଯେ ପଢ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ଦେଖ, ଆଉ ଥରେ ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ନମନୀୟ ସମ୍ବିଧାନ ନା ଏକକ କେନ୍ଦ୍ର ସରକାର ନା କ୍ଷମତାର କେନ୍ଦ୍ରୀକରଣ ନା ସ୍ୱାଧୀନ ନ୍ୟାୟପାଳିକା? କ'ଣ ପିଲେ? କୋଶ୍ଚିନ୍ ପୁଣି ରିପିଟ୍ କରୁଛି, ସ୍ୱାଧୀନ ନ୍ୟାୟପାଳିକା। ତାପରେ ଆସିଲା 13 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନୁହେଁ ବୋଲି ପଚାରିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଗ୍ରାମସଭା ନା ପୌରପାଳିକା ନା ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ? କ'ଣ ହେବ ପିଲେ? ସେ ନୁହେଁ ବୋଲି ପଚାରିଛି ପିଲେ। କ'ଣ ହେବ? ପୌରପାଳିକା। କ'ଣ ହେବ? ପୌରପାଳିକା ହେବ ଆନ୍ସର। 2022 2019ର କୋଶ୍ଚିନ୍ ପିଲେ ଏଇଟା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ ନା ପୌରପାଳିକା ନା ଜିଲ୍ଲା ପରିଷଦ ନା ବିଜ୍ଞାପିତ ଅଞ୍ଚଳ ପରିଷଦ? କ'ଣ ହେବ? ଜିଲ୍ଲା ପରିଷଦ ହେବ ଆନ୍ସର। କାହିଁକିନା ଜିଲ୍ଲା ପରିଷଦ କେଉଁଥିର? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ। ହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ କ'ଣ କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। କିନ୍ତୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ କ'ଣ କ'ଣ? ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଆସିଲା 15 ନମ୍ବର କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? 2022 2021ର କୋଶ୍ଚିନ୍ ପିଲେ ଏଇଟା ହେଲା।
ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଧାରା 14 ନା ଧାରା 19 ନା ଧାରା 1 ନା ଧାରା 32? କ'ଣ ହେବ? ଧାରା 1। ଆନ୍ସର କ'ଣ ହେବ? ଧାରା 1। ଭାରତକୁ କ'ଣ କୁହାଯାଇଛି? ରାଜ୍ୟମାନଙ୍କର ଏକ ସଂଘ ବୋଲି ବର୍ଣ୍ଣନା କରାଯାଇଛି। ଭାରତ ଯାହାକି ଇଣ୍ଡିଆ କ'ଣ ରାଜ୍ୟମାନଙ୍କ ସମ୍ମିଳନୀରେ ଗଠିତ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? 16 ନମ୍ବର କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? କ'ଣ କହିଲି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? 352 ନା 356 ନା 360 ନା 370? କ'ଣ ହେବ ପିଲେ? 356। କ'ଣ? 356। ଯଦି 356 ଧାରା ଯଦି ଚାଲିଛି, ଜାଣିଦେବ ଯେ ଏଇଟା କେଉଁ ଶାସନ? ରାଷ୍ଟ୍ରପତି ଶାସନ। କେଉଁ ଶାସନ? ରାଷ୍ଟ୍ରପତି ଶାସନ। ତମେ ପିଲେ ଭଲରେ ମନେ ରଖ, ତୁମର ଆର୍ଟିକଲ୍ସ ଗୁଡ଼ାକ ମନେ ରଖ, ତମେ ପଚାରିଦେବ, ବୁଝିଲ ନା ନାହିଁ? ତାପରେ ଆସିଲା 17 ନମ୍ବର କ'ଣ ଦେଇଛି ଦେଖିବା। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ଦେଖିବା କ'ଣ ଦେଇଛି। ବ୍ୟବସ୍ଥାପିକା ସଭା ଓ କାର୍ଯ୍ୟପାଳିକା ମଧ୍ୟରେ, ବ୍ୟବସ୍ଥାପକ ସଭାର ଦୁଇ ଗୃହ ମଧ୍ୟରେ, କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କ ମଧ୍ୟରେ। କ'ଣ ହେବ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ଅପସନ୍ 3ଟା ପିଲେ ଆନ୍ସର୍, ମନେ ରଖିବ। ତାପରେ ଆସିଲା କ'ଣ? 18 ନମ୍ବର କ'ଣ ଦେଇଛି ଦେଖିବା। 18 ନମ୍ବର କ'ଣ ଦେଇଛି ଦେଖ। ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲାପାଳ ନା ମେୟର ନା ନିର୍ବାଚିତ ଅଧ୍ୟକ୍ଷ ନା କାଉନସିଲର? କ'ଣ ହେବ ପିଲେ? କ'ଣ ହେବ? ନିର୍ବାଚିତ ଅଧ୍ୟକ୍ଷ। ବୁଝିଲା ନାଇଁ? ଯିଏ ନିର୍ବାଚିତ ଅଧ୍ୟକ୍ଷ ହୋଇଥିବ, ଯାହା କ'ଣ କୁହାଯାଏ? କ'ଣ? ସଭାପତି। କ'ଣ କୁହାଯାଏ? ସଭାପତି। ସେ କ'ଣ ହେଇପାରିବ ଯେ ଅଧ୍ୟକ୍ଷତା କରିଥାନ୍ତି। ଆନ୍ସର୍ କ'ଣ ହେବ? ଅପସନ୍ 3ଟା ହେବ ଆନ୍ସର୍। ତାପରେ ଦେଖିବା ପିଲେ କ'ଣ ଦେଇଛି। 19 ନମ୍ବର କ'ଣ ଦେଇଛି ଦେଖ। 19 ନମ୍ବର, କେଉଁ ରାଜ୍ୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଦେଖ ପିଲେ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। କେଉଁ ରାଜ୍ୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, 2022 ଏବଂ 2016ର କ୍ୱେଶ୍ଚିନ୍ ପିଲେ ଏଇଟା ପଚାରିଥିଲା। ଓଡ଼ିଶା ନା ଆନ୍ଧ୍ରପ୍ରଦେଶ ନା ରାଜସ୍ଥାନ ନା ବିହାର? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ, କ'ଣ ଥିଲା? ରାଜସ୍ଥାନ। କ'ଣ ଥିଲା? ରାଜସ୍ଥାନରେ ପିଲେ ପ୍ରଥମେ କ'ଣ ହେଇଥିଲା ପିଲେ? ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। କେଉଁଠି? ରାଜସ୍ଥାନରେ। ମନେ ରଖିବ ହେଲା। ତାପରେ ଆସିଲା କ'ଣ? 20 ନମ୍ବର କ'ଣ ଦେଇଛି? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଦେଖ ପିଲେ, କ'ଣ ଦେଇଛି? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମେୟର ନା କମିଶନର ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ ନା ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ? କ'ଣ ହେବ ପିଲେ? କମିଶନର। କ'ଣ ହେବ? କମିଶନର। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଥିଲେ? କମିଶନର ଅଛନ୍ତି। କାହାକୁ କୁହାଯାଏ? କମିଶନର। ତାପରେ ଆସିଲା କ'ଣ? 21 ନମ୍ବର କ'ଣ ଦେଉଛି ଦେଖ ଯେ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ବଢ଼ିଆ କ୍ୱେଶ୍ଚିନ୍ ପିଲେ, ସଂଘୀୟ ରାଷ୍ଟ୍ର କ୍ୱେଶ୍ଚିନ୍ ଦେଇଛି। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି? ସପ୍ତମ ଅନୁସୂଚୀ ନା ନବମ ଅନୁସୂଚୀ ନା ଦ୍ୱାଦଶ ଅନୁସୂଚୀ ନା ଅଷ୍ଟମ ଅନୁସୂଚୀ? କ'ଣ ହେବ ପିଲେ? ମନେ ରଖିବ କ'ଣ? ସପ୍ତମ ଅନୁସୂଚୀ। କ'ଣ ହେବ? ସପ୍ତମ ଅନୁସୂଚୀ। କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବ? କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ସଂସଦ ନା ରାଜ୍ୟପାଳ? କ'ଣ ହେବ ପିଲେ? ସଂସଦ। କ'ଣ? ପାର୍ଲାମେଣ୍ଟ କ'ଣ କରିପାରିବ ପିଲେ ଯେ ରାଜ୍ୟମାନଙ୍କର ପରିସୀମା କ'ଣ କରିପାରିବ? ପରିବର୍ତ୍ତନ କରିପାରିବ। ତାପରେ 23 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? କ୍ଷମତା ବିଭାଜନ ନା ଏକକ କେନ୍ଦ୍ର ସରକାର ନା ନମନୀୟ ସମ୍ବିଧାନ ନା ଉତ୍ତରଦାୟୀ କାର୍ଯ୍ୟପାଳିକା? କ'ଣ ହେବ ପିଲେ? କ'ଣ ହେବ 23 ନମ୍ବର ପିଲେ? ମନେ ରଖିବ, କ୍ଷମତା ବିଭାଜନ। ଆନ୍ସର କ'ଣ ହେବ? କ୍ଷମତା ବିଭାଜନ। ମାନେ କ'ଣ ହେଉଛି ଏଠି ଯେ ସଂଘୀୟ ରାଷ୍ଟ୍ରରେ କ'ଣ ହେଉଛି? କ୍ଷମତାର ବଣ୍ଟନ କରାହେଉଛି ନା ନାହିଁ? ବିଭାଜନ କରାହେଉଛି ନା ନାହିଁ? କେଉଁ ରାଷ୍ଟ୍ରରେ? ସଂଘୀୟ ରାଷ୍ଟ୍ରରେ। ଦେଖ, 24 ନମ୍ବର କ'ଣ ଦେଇଛି ଦେଖ ନେକ୍ସଟ। ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ପିଲେ, ଏଇଟା 2021ରେ ବି ପଚାରିଥିଲା ଆଉ 2018ରେ ବି ପଚାରିଥିଲା। ବଳବନ୍ତ ରାୟ ମେହଟା କମିଟି ନା ଅଶୋକ ମେହଟା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲର୍ଡ଼ ରିପନ? କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? ଲର୍ଡ଼ ରିପନ। ମାନେ ସ୍ୱାଧୀନତା ପୂର୍ବରୁ କିଏ ପ୍ରଚଳନ କରିଥିଲେ? କ'ଣ ଲେଖିବ? ଲର୍ଡ଼ ରିପନ। ତାପରେ ଆସିଲା 25 ନମ୍ବର, କ'ଣ ଦେଇଛି ଦେଖ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖ ପିଲେ, 2011ରେ ବି ପଚାରିଥିଲା ନା 2021ରେ ବି ପଚାରିଥିଲା, 2018ରେ ବି ପଚାରିଥିଲା, 2016ରେ ବି ପଚାରିଥିଲା। ପଚାରିଥିଲା ନାହିଁ? କ'ଣ କହିଛି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ ନା ବିଡ଼ିଓ ନା ଜିଲ୍ଲାପାଳ ନା ବିଧାନସଭାର ସ୍ଥାନୀୟ ପ୍ରତିନିଧି? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବେ, କିଏ? ସରପଞ୍ଚ। କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ। ତମମାନଙ୍କୁ କହିଥିଲି ଯେ ଦୁଇ ଆମର କ'ଣ ଅଛି, ଲୋକାଲ ଗଭର୍ଣ୍ଣମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ କ'ଣ? ରୁରାଲ ଲୋକାଲ ବଡି, ଆଉ ଗୋଟେ ଆସିଲା କ'ଣ? ଅର୍ବାନ ଲୋକାଲ ବଡି। ଯେଉଁଟା ରୁରାଲ ଲୋକାଲ ବଡି ଅଛି, ସେଇଟା କେତେ ପିଲେ ମନେ ରଖିବ ଯେ କେତେ ମାନେ ରୁରାଲଟା କ'ଣ? ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା କେତେ 73ତମ ସଂଶୋଧନ ସମ୍ବିଧାନ ଅନୁସାରେ ଇଏ କରାଯାଇଛି ନା? ତା'ର ତିନୋଟି ସ୍ତର ଅଛି। କ'ଣ? ଗୋଟିଏ ହେଲା କ'ଣ? ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ଆଉ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ କ'ଣ ପିଲେ? ଜିଲ୍ଲା ପରିଷଦ। ସେମିତି ଅର୍ବାନ ଲୋକାଲ ବୋର୍ଡ଼ରେ କ'ଣ ଅଛି ଯେ ଯେଉଁଟା କ'ଣ ତିନୋଟି ସ୍ତର ଅଛି, ଅଛି ନା ନାହିଁ? ପ୍ରଥମେ ଆସିଲା କ'ଣ? ନଗର ନିଗମ। ତାପରେ ଆସିଲା କ'ଣ? ମ୍ୟୁନିସିପାଲିଟି ବା ପୌରପାଳିକା। ଦେନ୍ ଆସିଲା କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ କ'ଣ କୁହାଯାଏ? ନୋଟିଫାଇଡ଼ ଏରିଆ କାଉନସିଲ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ନୋଟିଫାଇଡ଼ ଏରିଆ କାଉନସିଲ୍ ବୋଲି କୁହାଯାଏ। ତାପରେ ଆସିଲା କ'ଣ? 26 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ବାସଗୃହ ଟିକସ, ଆୟ କର, ଜଳ କର, ସରକାରୀ ଅନୁଦାନ। କ'ଣ ହେବ ପିଲେ? ମନେ ରଖିବ କ'ଣ? ଆୟକର। ଆୟକର ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ? 27 ନମ୍ବର କ'ଣ ଦେଇଛି ଦେଖ। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ମାନେ ସର୍ବଭାରତୀୟ ଚାକିରି। ମୁଁ କହିଥିଲି ତୁମମାନଙ୍କୁ ପଢ଼ିଲା ବେଳକୁ, କହିଥିଲା ନାଇଁ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରିଥାନ୍ତି? ରାଜ୍ୟ ବିଧାନମଣ୍ଡଳ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଲୋକସେବା ଆୟୋଗ, ସଂସଦ। କ'ଣ ହେବ ପିଲେ? ମନେ ରଖିବ କ'ଣ? କେନ୍ଦ୍ର ଲୋକସେବା ଆୟୋଗ। କ'ଣ ହେବ? କେନ୍ଦ୍ର ଲୋକସେବା ଆୟୋଗ। ତାପରେ 28 ନମ୍ବର କ'ଣ ଦେଇଛି ଦେଖିବା। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ରାଜ୍ୟ ବିଧାନମଣ୍ଡଳ, ରାଷ୍ଟ୍ରପତି, କେନ୍ଦ୍ର ସଂସଦ, ଉଭୟ କେନ୍ଦ୍ର ଓ ରାଜ୍ୟ ବିଧାନମଣ୍ଡଳ। କ'ଣ ହେବ ପିଲେ? କ'ଣ ହେବ? ଅବଶିଷ୍ଟ କ୍ଷମତା କିଏ କରେ ପିଲେ? କେନ୍ଦ୍ର ସଂସଦ। ବୁଝିପାରୁଛ ନା ନାଇଁ? କ'ଣ କହିଲି? କେନ୍ଦ୍ର ସଂସଦ। କେନ୍ଦ୍ର ସଂସଦଟା ଏ ଯେଉଁ ୱାର୍ଡ଼ଟା ଯେଉଁଟା ଦେଇଛି ପିଲେ, ତୁମମାନଙ୍କୁ ବୁଆ ବୁଲିବା ପାଇଁ ୱାର୍ଡ଼ଟା ପକେଇଛି। ସାମ୍ପଲ୍ ପେପର୍ସରେ ଆମେ ଦେଖିଲେ ବେନିଫିଟ୍ କ'ଣ ମିଳେ? ସେ କିଛି କିଛି ୱାର୍ଡ଼ ଯାକ ଚେଞ୍ଜ କରିବ, ବୁଝିଲ ନା ନାଇଁ? ସେମ୍ ୱାର୍ଡ଼ ଥିବ, କିଛି କିଛି ୱାର୍ଡ଼ ଯାକ ଚେଞ୍ଜ କରିବ, କିନ୍ତୁ ସେଇଟା ଆମେ ଜାଣିବାକୁ ପଡ଼ିବ, ବୁଝିଲ? ଆମେ ଦେଖ, ଏଠି ଯେଉଁ ଏ ଟେଷ୍ଟ ପେପରରେ ସାମ୍ପଲ୍ ପେପର୍ସରେ ଆମେ ଯାହା ବି ଦେଖିଲେ, ଏଠି ମୁଁ ଗୋଟେ ଜିନିଷ ଦେଖିଲି, ଅଂଶ ବୋଲି ଗୋଟେ ୱାର୍ଡ଼ଟା ଦେଖିଲି, ବୁଝିପାରୁଛେ ନା? କ'ଣ ବୋଲି ୱାର୍ଡ଼ଟା? ଅଂଶ। ଯଦି ପଚାରିବ ଯେ ଏଥିମଧ୍ୟରୁ କ'ଣ, ମାନେ ଯଦି କୋଶ୍ଚିନ୍ ନିମ୍ନଲିଖିତ ମଧ୍ୟରୁ ଯେ ସଂଘୀୟ ରାଷ୍ଟ୍ରର ଅଂଶ କେଉଁଠି ବୋଲି ପଚାରି ଦେଉଛି ନା? ସେଇଟା ମୋତେ ଏଇ ଏବେର ଯେଉଁ ସାମ୍ପଲ୍ ପେପର୍ସ ଅଛି, ସେଇଟା ଚେଞ୍ଜ କରିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି ଦେଖିବା। କେତେ ନମ୍ବର ପିଲେ? 29। କେତେ? 29 ନମ୍ବର। 29 ନମ୍ବର କ'ଣ ଦେଇଛି ଦେଖିବା। ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଦେଖ, ଆମେ କ'ଣ କରିଥିଲେ? ଆନ୍ତରାଜ୍ୟ ବିବାଦ ପଢ଼ିଥିଲେ, ପଢ଼ିଥିଲା ନାଇଁ? ସେଇଟା କେତେ ଧାରା ଥିଲା? 263 ଥିଲା ନା ନାଇଁ ପିଲେ? ଥିଲା ନା ନାଇଁ? ବର୍ତ୍ତମାନ କ'ଣ ଆସିଲା? କ'ଣ ଆସିଲା ବର୍ତ୍ତମାନ? ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଅଛି? ଧାରା 241 ନା ଧାରା 260 ନା 262 ନା ଧାରା 200 300 କେତେ 69? କ'ଣ ହେବ? ଧାରା 262 ହେବ କ'ଣ ଆନ୍ସର୍। ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ହେବ କେତେ? 262। ଆଉ ଆନ୍ତରାଜ୍ୟ ବିବାଦର କେବେ ହେବ ପିଲି? କେତେ ହେବ ପିଲି? 263। ମୁଁ ସକାଳେ ଭୁଲ କହିଥିଲି ପିଲି, ରାଇଟ୍ କରିଦେବ। ଓକେ, ତାପରେ ଆସିଲା କ'ଣ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଫାଇନାନ୍ସିଆଲ କମିଶନ ଅଛି ନା ନାହିଁ? ଫାଇନାନ୍ସିଆଲ କମିଶନ ଯେଉଁଟା ଅଛି, ତାର କାର୍ଯ୍ୟକାଳ କେତେ ବର୍ଷ?
3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 7 ବର୍ଷ? କ'ଣ ହେବ ପିଲେ? ମନେ ରଖିବ କ'ଣ? 5 ବର୍ଷ। କେତେ ବର୍ଷ? 5 ବର୍ଷ। ତାପରେ 31 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ସମାଜବାଦ ନା ଗାନ୍ଧୀବାଦ ନା ମାର୍କ୍ସବାଦ ନା ଆଉ କ'ଣ ଉଦାରବାଦ? କ'ଣ ହେବ ପିଲେ? କ'ଣ ହେବ? ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି ପିଲେ, କ'ଣ ହେବ? ଗାନ୍ଧୀବାଦ। କ'ଣ ହେବ? ଗାନ୍ଧୀବାଦ। କାହିଁକି? ଗାନ୍ଧିଜୀ କ'ଣ ଚାହୁଁଥିଲେ ଯେ ପ୍ରତ୍ୟେକ କ'ଣ ଗ୍ରାମାଞ୍ଚଳ ମାନଙ୍କରେ କ'ଣ ଚେଷ୍ଟା କରିଥିଲେ? ଗ୍ରାମ ପଞ୍ଚାୟତ ଗଠନ କରିବାକୁ ଚେଷ୍ଟା କରିଥିଲେ। କିଏ? ଏମ୍ କେ ଗାନ୍ଧୀ, ମୋହନଚାନ୍ଦ କରମଚାନ୍ଦ, ମୋହନଦାସ କରମଚାନ୍ଦ ଗାନ୍ଧୀ। ତାପରେ ଆସିଲା କ'ଣ ଯେ 32 ନମ୍ବର କ'ଣ ଦେଇଛି ଦେଖିବା ପିଲି। 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? ଦେଖ ପିଲି, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? 1992 ନା 1982 ନା 1993 ନା 1995? କ'ଣ ହେବ ପିଲି? 1993 ହେବ ଆନ୍ସର୍। କ'ଣ ହେବ? 1993। କ'ଣ ଯେ ମନେ ରଖିବ କ'ଣ ଯେ 73ତମ ସମ୍ବିଧାନ ସଂଶୋଧନ ବିଲ୍ ହେଲା। ତାପରେ ଆସିଲା କ'ଣ 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧ ସଂଘ ରାଷ୍ଟ୍ର, ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଥିଲେ? ଅମ୍ବେଦକର, ନେହେରୁ, କେସି ୱେର୍, ମହାତ୍ମା ଗାନ୍ଧୀ। କିଏ ହେବ ପିଲେ? ମନେ ରଖିବ କ'ଣ? କେସି ୱେର୍। କିଏ? କେସି ୱେର୍। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ବଢ଼ିଆ କ୍ୱେଶ୍ଚିନ୍ ପିଲେ। ଦେଖ, ଆମେ କ'ଣ ପଢ଼ିଥିଲେ? ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ କେଉଁଠି ହେଇଥିଲା? ରାଜସ୍ଥାନ। କେଉଁଠି? ରାଜସ୍ଥାନ, ଭାରତରେ। କିନ୍ତୁ ଓଡ଼ିଶାରେ କେଉଁ ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା? 1957 ନା 1961 ନା 1992 ନା 1993? କ'ଣ ପିଲେ? 1961 ମସିହା। କେତେ? 1961 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 35 ନମ୍ବର ଦେଖିବା ପିଲେ, କେତେ ସୁନ୍ଦର କ୍ୱେଶ୍ଚନ୍ ଦେଇଛି ଦେଖ। ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? କ'ଣ ଦେଇଛି? ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ। 263 ନା 262 ନା 265 ନା 275? ସେତେବେଳେ କ୍ୱେଶ୍ଚିନ୍ ଥିଲା, ଥିଲା ନା ନାହିଁ? କ୍ୱେଶ୍ଚିନ୍ ଥିଲା, ସେତେବେଳେ କ୍ୱେଶ୍ଚିନ୍ ଥିଲା। ଏବେ କ'ଣ ହେବ ଏଇଟା? 263। କ'ଣ ହେବ? 263। କିନ୍ତୁ ମନେକର ଯଦି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ କଲେ କେତେ ହେବ? 262। ତାପରେ ଆସିଲା 36 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦ ଅଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଲୋକସଭାର ବାଚସ୍ପତି? କ'ଣ ହେବ ପିଲେ? ପ୍ରଧାନମନ୍ତ୍ରୀ। କିଏ? ପ୍ରଧାନମନ୍ତ୍ରୀ। ଏ ଯେଉଁ ନୀତି ଆୟୋଗ ଯେଉଁଟା ଅଛି ପିଲେ, ଯେ କାହାର ବଦଳରେ ନୀତି ଆୟୋଗକୁ ବ୍ୟବହାର କରାଗଲା? ଯେ କ'ଣ? ପ୍ଲାନିଂ କମିଶନ। କେଉଁ କମିଶନ? ପ୍ଲାନିଂ କମିଶନ ମାନେ କ'ଣ? ଯୋଜନା ଆୟୋଗ। କେଉଁ ଆୟୋଗ? ଯୋଜନା ଆୟୋଗ ବଦଳରେ କ'ଣ କରାଗଲା? ନୀତି ଆୟୋଗକୁ କ'ଣ କରାଗଲା? ଆଡ଼୍ କରିଥିଲେ। କିଏ କରିଥିଲେ? କ'ଣ? ନରେନ୍ଦ୍ର ଦାମୋଦର ମୋଦି, ପ୍ରଧାନମନ୍ତ୍ରୀ। ଓକେ। ତାପରେ ଆସିଲା 37 ନମ୍ବର କ'ଣ ଦେଇଛି ଦେଖିବା। କ'ଣ ଦେଇଛି ଦେଖିବା। ଦ୍ୱିକକ୍ଷୀୟ ବ୍ୟବସ୍ଥା, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାର ବୈଶିଷ୍ଟ୍ୟ? ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାର ବୈଶିଷ୍ଟ୍ୟ? ଐକିକ ରାଷ୍ଟ୍ର ନା ଏକଛତ୍ରବାଦ ନା ସଂଘ ରାଷ୍ଟ୍ର ନା ସଂଘ ରାଷ୍ଟ୍ର? କ'ଣ ହେବ ପିଲେ? କ'ଣ ହେବ? ସଂଘ ରାଷ୍ଟ୍ର। କେଉଁ ରାଷ୍ଟ୍ର? ସଂଘ ରାଷ୍ଟ୍ର କହିଲେ ଯାହା, ସଂଘୀୟ ରାଷ୍ଟ୍ର କହିଲେ ତା। ଦ୍ୱିକକ୍ଷୀୟ ବୋଲେ କାହାକୁ ବୁଝେଇଲା? ଗୋଟେ କ'ଣ କେନ୍ଦ୍ର ସରକାର, ଆଉ ଗୋଟେ ଆସିଲା କ'ଣ ରାଜ୍ୟ ସରକାର। ବୁଝିପାରିଲ କି? ତାପରେ ଆସିଲା 38 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଅନମନୀୟ ସମ୍ବିଧାନ ନା କ୍ଷମତା ବଣ୍ଟନ ନା ସ୍ୱାଧୀନ ନ୍ୟାୟପାଳିକା ନା ଏକକ କେନ୍ଦ୍ର ସରକାର? କ'ଣ ହେବ ପିଲେ? ନୁହେଁ ବୋଲି ପଚାରିଛି। ନୁହେଁ ବୋଲି ପଚାରିଛି ନା ନାହିଁ? ତାର ବୈଶିଷ୍ଟ୍ୟ ପଚାରିଛି। କ'ଣ? ଅନମନୀୟ ସମ୍ବିଧାନ ହେବ କାହାର? ସଂଘୀୟ ରାଷ୍ଟ୍ରର। କ୍ଷମତାର ବଣ୍ଟନ ହୋଇପାରିବ ସଂଘୀୟ ରାଷ୍ଟ୍ରର। ସ୍ୱାଧୀନ ନ୍ୟାୟପାଳିକା ହେଇପାରିବ? ହେଇପାରିବ ନାହିଁ। କିନ୍ତୁ ଏକକ କେନ୍ଦ୍ର ସରକାର ହେଇପାରିବ ନାହିଁ। କିନ୍ତୁ ଅପସନ୍ 4ଟା ହିଁ ଆନ୍ସର୍। ମନେ ରଖିବ କ'ଣ? ଅପସନ୍ 4। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ପୁଣି କ୍ୱେଶ୍ଚନ୍ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟପାଳିକା ନା ଲିଖିତ ସମ୍ବିଧାନ ନା ନମନୀୟ ସମ୍ବିଧାନ ନା ଦ୍ୱୈତ ସରକାର? କ'ଣ ହେବ ପିଲି? କ'ଣ ହେବ ପିଲି? କ'ଣ ହେବ? ସ୍ୱାଧୀନ ନ୍ୟାୟାଳୟ ହେବ ନା ଲିଖିତ ସମ୍ବିଧାନ ହେବ ନା ନମନୀୟ ସମ୍ବିଧାନ ହେବ ନା ଦ୍ୱୈତ ସରକାର? କ'ଣ ହେବ? କ'ଣ ହେବ? ନମନୀୟ ସମ୍ବିଧାନ। କ'ଣ ହେବ? ନମନୀୟ ସମ୍ବିଧାନ ହେବ ଆନ୍ସର୍। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବ 40 ନମ୍ବର। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରାଯାଇଛି? ସଂଘୀୟ ରାଷ୍ଟ୍ର ନା ସଂଘ ନା ରାଜ୍ୟମାନଙ୍କର ସଂଘ ନା ଐକିକ ରାଷ୍ଟ୍ର? କେଉଁ ରାଷ୍ଟ୍ର ହେବ ପିଲି? ରାଜ୍ୟମାନଙ୍କର ସଂଘ। ବୁଝିପାରିଲ କି? ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଭାରତକୁ କିପରି ଭାବରେ ବର୍ଣ୍ଣନା କରିଛି? ମନେ ରଖିବ, ରାଜ୍ୟମାନଙ୍କର ସଂଘ। କେଉଁ ଧାରାରେ ଲେଖାଯାଇଛି ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ମୋତେ ଜଣାଇବ। ବୁଝିପାରୁଛେ ନା? କେଉଁ ଧାରାରେ ଲେଖାଯାଇଛି ଯେ ଭାରତ, ଯାହାକି ଇଣ୍ଡିଆ, ରାଜ୍ୟମାନଙ୍କର ସଂଘ ବୋଲି କୁହାଯାଇଛି? କେଉଁ ଧାରାରେ ଲେଖାଯାଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଯେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା 41 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଦେଖ ପିଲି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଗ୍ରାମ ସ୍ତର ନା ମଣ୍ଡଳ ସ୍ତର ନା ଉପଖଣ୍ଡ ନା ଜିଲ୍ଲା ସ୍ତର? କ'ଣ ହେବ ପିଲି? ମନେ ରଖିବ, ମଣ୍ଡଳ ସ୍ତରରେ। କେଉଁ ସ୍ତରରେ? ମଣ୍ଡଳ ସ୍ତରରେ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ। ମନେ ରଖିବ ପିଲି, ବୁଝିଲ କି? କେଉଁ ସ୍ତରରେ? ମଣ୍ଡଳ ସ୍ତର। ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ଏବେ ହିଁ ପଚାରିଥିଲି ପିଲି, ଏବେ ହିଁ ପଚାରିଥିଲି ମୁଁ, ବୁଝିଲା ନାହିଁ? ମୁଁ ଆନ୍ସର୍ କହିଦେବି ଏଠି, ବୁଝିଲ? କିନ୍ତୁ ତୁମେ ମୋତେ କମେଣ୍ଟ କରିକି ଜଣେଇଥିବ ଆଗରୁ। ଦେଖିବା କେମିତି କରିଥିବେ। କ'ଣ ଅଛି? 66 ନା 47 ନା 97 ନା 385? କ'ଣ ପିଲି? 97। କ'ଣ ହେବ? 97। ତାପରେ କ'ଣ ଦେଖିବା, 43 କ'ଣ ଦେଇଛି? କିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? କିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? ଲୋକସଭା ନା ଲୋକସଭାର ବାଚସ୍ପତି ନା ରାଷ୍ଟ୍ରପତି ନା ନିର୍ବାଚନ ଆୟୋଗ? କ'ଣ ହେବ ପିଲେ? ରାଷ୍ଟ୍ରପତି। କ'ଣ ହେବ? ରାଷ୍ଟ୍ରପତି। ତାପରେ ଆସିଲା 44 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ ନା କାନାଡ଼ା ନା ଯୁକ୍ତରାଷ୍ଟ୍ର ଆମେରିକା ନା ଫ୍ରାନ୍ସ? କ'ଣ ହେବ ପିଲେ? ଫ୍ରାନ୍ସ। ଫ୍ରାନ୍ସ କ'ଣ ହେଇପାରିବନି? ସଂଘୀୟ ରାଷ୍ଟ୍ର ନୁହେଁ। କିନ୍ତୁ ଭାରତ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା କ'ଣ? ସଂଘୀୟ ରାଷ୍ଟ୍ର। ବୁଝିଲ କି? ଫ୍ରାନ୍ସ ହେବ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? କେତେ କୋଶ୍ଚିନ୍ ପଚାରିଛି ପିଲେ। ଆମେ କ'ଣ ପଢ଼ିଥିଲେ? ସଂଘୀୟ ରାଷ୍ଟ୍ର ପଢ଼ିଥିଲେ। ଐକିକ ରାଷ୍ଟ୍ର ପଚାରିଛି ନା ନାହିଁ? ହେଲେ ଏକକ ନାଗରିକତା ନା କେନ୍ଦ୍ରୀଭୂତ କ୍ଷମତା ନା ନମନୀୟ ସମ୍ବିଧାନ ନା ସ୍ୱାଧୀନ ନ୍ୟାୟପାଳିକା? କ'ଣ ହେବ ପିଲେ? ମନେ ରଖିବ, କ'ଣ ଆନ୍ସର୍ ହେବ? କ'ଣ? ସ୍ୱାଧୀନ ନ୍ୟାୟପାଳିକା ହେବ ଆନ୍ସର୍। କିନ୍ତୁ ଐକିକ ରାଷ୍ଟ୍ରରେ କ'ଣ ଅଛି? ଏକକ ନାଗରିକତା ରହୁଛି, କେନ୍ଦ୍ରୀଭୂତ କ୍ଷମତା ରହୁଛି, ନମନୀୟ ସମ୍ବିଧାନ ରହୁଛି, କିନ୍ତୁ ସ୍ୱାଧୀନ ନ୍ୟାୟପାଳିକା ରହିପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ବଢ଼ିଆ କ୍ୱେଶ୍ଚନ୍ ପିଲେ, ଏଇଟା ମନେ ରଖିବ। ଆମେ ସଂଘୀୟ ରାଷ୍ଟ୍ର ପଢ଼ୁଛେ ନା ନାହିଁ? ପଢ଼ୁଛେ ନା ନାହିଁ? କିନ୍ତୁ ମନେ ରଖିବ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଭାରତ, ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା। କ'ଣ ହେବ ରେ ପିଲେ? କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକା। ବୁଝିଲା ନାହିଁ? ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଯେ ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର। ଦେନ୍ ଆସିଲା କ'ଣ? 47 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? 2014ର କ୍ୱେଶ୍ଚନ୍ ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଏକକ ନାଗରିକତା, କେନ୍ଦ୍ରୀଭୂତ କ୍ଷମତା, ନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା। କୋଶ୍ଚିନ୍ଟା ରିପିଟ୍ କରି ପଚାରିଛି ପିଲେ। ଯଦି ରିପିଟ୍ କରି ପଚାରିଦେଲା, ଚାନ୍ସ ମାର। ବୁଝିପାରୁଛେ ନା? ରିଭିଜନ୍ କରିଛି, ଚାନ୍ସ ମାର। କ'ଣ ହେବ? ସ୍ୱାଧୀନ ନ୍ୟାୟପାଳିକା। ତାପରେ ଆସିଲା 48 ନମ୍ବର କ'ଣ ଦେଇଛି? ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ବଢ଼ିଆ କୋଶ୍ଚିନ୍, ବ୍ୟବସ୍ଥାପିକା ସମ୍ପର୍କ କୋଶ୍ଚିନ୍ଟା ପଚାରିଛି। ବୁଝିଲା ନାହିଁ? ତୁମମାନଙ୍କୁ ପଢ଼େଇଛି, ମୁଁ ପଢ଼େଇଛି ନା ନାହିଁ ଯେ ସଂଘୀୟ ରାଷ୍ଟ୍ରରେ ତିନୋଟି ସମ୍ପର୍କ ଅଛି। ଗୋଟେ କ'ଣ? ବ୍ୟବସ୍ଥାପିକା ସମ୍ପର୍କ। ଆଉ ଗୋଟେ କ'ଣ ପଢ଼େଇଥିଲି? ପ୍ରଶାସନିକ ସମ୍ପର୍କ। ଆଉ ଗୋଟେ କ'ଣ ପଢ଼େଇଥିଲି? ଆର୍ଥିକ ସମ୍ପର୍କ। ଯଦି ତୁମକୁ ଡାଉଟ୍ ଲାଗୁଛି, ତୁମେ ପ୍ଲେ ଲିଷ୍ଟକୁ ଯାଅ, ଆରାମସେ ଭିଡ଼ିଓଟାକୁ ବିଭୁ ସାର୍ ଗଜପତି ମାର, ଯାଇକି ଦେଖ। କିନ୍ତୁ କେତୋଟି ତାଲିକା ଅଛି?
ଏକ ନା ଦୁଇ ନା ତିନି ନା ଚାରି ପାଞ୍ଚ? କ'ଣ ହେବ? ତିନୋଟି। କେତୋଟି? ତିନୋଟି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର, 49 ନମ୍ବର ପିଲେ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ ନା ଜିଲ୍ଲାପାଳ ନା ଅଧ୍ୟକ୍ଷ ନା ମେୟର? କ'ଣ ହେବ ପିଲେ? ବିଡ଼ିଓ। କ'ଣ ହେବ? ବିଡ଼ିଓ, ଅର୍ଥାତ୍ ବ୍ଲକ ଡେଭଲପମେଣ୍ଟ ଅଫିସର। କ'ଣ? ବ୍ଲକ ଡେଭଲପମେଣ୍ଟ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ କେଉଁଥିର? ପଞ୍ଚାୟତ ସମିତିର। ଦେନ୍ ଆସିଲା 50 ନମ୍ବର, କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? ସହରାଞ୍ଚଳ କହିଛି, ବୁଝିଲା ନା? ଯେଉଁଟା ଗ୍ରାମାଞ୍ଚଳ ଥିଲା କେତେ ଥିଲା? 73ତମ। କିନ୍ତୁ ସହରାଞ୍ଚଳ କେତେ ହେବ? 42ତମ ନା 51ତମ ନା 73ତମ ନା 74ତମ? କ'ଣ ହେବ ପିଲେ? 74ତମ। କ'ଣ ହେବ? 74ତମ। ତାପରେ ଆସିଲା କ'ଣ? 51 ନମ୍ବର କ'ଣ ଦେଇଛି ଦେଖିବା। 51, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର? ଏଠି ଜଣାପଡ଼ିବ କିଏ କିଏ ଏଠି ସଂଘୀୟ ରାଷ୍ଟ୍ର ଅଛି। ଆମେରିକା ଅଛି, ଅଛି ନା ନାହିଁ? କାନାଡ଼ା ବି ଅଛି, ଅଛି ନା ନାହିଁ? ଭାରତ ଅଛି, ଅଛି ନା ନାହିଁ? ଆମେ ପଢ଼ିଥିଲେ। କିନ୍ତୁ ଐକିକ ରାଷ୍ଟ୍ର କେଉଁଟା ହେବ? ଇଂଲଣ୍ଡ। ଇଂଲଣ୍ଡ ହେବ କ'ଣ ଆନ୍ସାର। ମନେ ରଖିବେ ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଅତ୍ୟାବଶ୍ୟକ ଲକ୍ଷଣ ନୁହେଁ? ପିଲାମାନେ, ତୁମକୁ ବୁଆ ବୁଲିବା ପାଇଁ ଅତି ଆବଶ୍ୟକ ଦେଇଦେଇଛି। ସତୀ ଗୋଟେ ଇକୋନୋମିକ୍ସ କୋଶ୍ଚିନ୍ ପଚାରିଲା ଭଳିଆ, ବୁଝିପାରୁଛ ନା ନାହିଁ? ସତେ ଗୋଟେ ଇକୋନୋମିକ୍ସ କୋଶ୍ଚିନ୍ ପଚାରିଲା ଭଳିଆ ତୁମକୁ ପକାଇ ଦେଇଛି। କିନ୍ତୁ ନୋ ଟେନସନ୍, ଓକେ। ଲିଖିତ ସମ୍ବିଧାନ ନା ସ୍ୱାଧୀନ ନ୍ୟାୟାଳୟ ନା ଏକକ ନାଗରିକତ୍ୱ ନା ଦ୍ୱୈତ ସରକାର? କ'ଣ ହେବ ପିଲି? ନୁହେଁ ବୋଲି ପଚାରିଛି। କ'ଣ ହେବ? ମନେ ରଖିବ କ'ଣ ଯେ ଆନ୍ସର୍ ହେବ କ'ଣ? ଏକକ ନାଗରିକତ୍ୱ। ସଂଘୀୟ ରାଷ୍ଟ୍ର ଲକ୍ଷଣ ନ କହିଛି ନା? ସଂଘୀୟ ରାଷ୍ଟ୍ର ଲକ୍ଷଣ କ'ଣ? ଲିଖିତ ସମ୍ବିଧାନ ଦରକାର, ସ୍ୱାଧୀନ ନ୍ୟାୟପାଳିକା ରହିଛି, ଦ୍ୱୈତ ସରକାର ଅଛି, ଦୁଇଟି ସରକାର ଅଛି ନା ନାହିଁ? କିନ୍ତୁ କ'ଣ ହେବ? ଏକକ ନାଗରିକତ୍ୱ ହେବ ଆନ୍ସର୍। ବୁଝିଲ କି? ନୁହେଁ ବୋଲି ପଚାରିଛି। ତାପରେ 53 କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ପୁଣି କୋଶ୍ଚିନ୍ ପଚାରିଛି। କେତେ ଥର କୋଶ୍ଚିନ୍ ପଚାରୁଛି, ନୋ ଟେନସନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ ନା ଇଂଲଣ୍ଡ ନା ଆମେରିକା ନା ସୁଇଜରଲ୍ୟାଣ୍ଡ? କ'ଣ ହେବ ପିଲେ? କ'ଣ ହେବ? ଇଂଲଣ୍ଡ। କ'ଣ ହେବ? ଇଂଲଣ୍ଡ। ସେତେବେଳେ ପଚାରିଥିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ବୋଲି ପଚାରିଥିଲା, ପଚାରିଥିଲା ନାହିଁ? ସେଇଟାକୁ ଆଉ କ'ଣ କରିଛି? ଓଲଟା ପାଲଟା କରିଦେଇଛି ପିଲାକୁ ଭୁଆ ବୁଲିବା ପାଇଁ, ତମମାନଙ୍କୁ ଭୁଆ ବୁଲିବା ପାଇଁ। ବୁଝିଲ ନାହିଁ? ପିଲା ଯଦି ନ ବୁଝିବ ବୋଲେ ସେଇଟା କ'ଣ କରିବ ପିଲା ଯେ ସାର୍ ଆମକୁ ପାଠ ପଢ଼େଇ ନଥିଲେ ବୋଲି କହିବ। କୋଶ୍ଚିନ୍ ଫଲୋ କରିବାକୁ ପଡ଼ିବ, ବୁଝିଲ କି? ତାପରେ ଦେଖ, 54 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର? 2009ର କୋଶ୍ଚିନ୍ ପିଲି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର? ଆମେରିକା ନା କାନାଡ଼ା ନା ଅଷ୍ଟ୍ରେଲିଆ ନା ସୁଇଜରଲ୍ୟାଣ୍ଡ? କ'ଣ ହେବ ପିଲି? ମନେ ରଖିବ କ'ଣ? କାନାଡ଼ା। କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର କହିଲେ କ'ଣ? କାନାଡ଼ା। ତାପରେ ଦେଖିବା କ'ଣ ଦେଇଛି। ଦେଖ ଯେ 55 କ'ଣ ଦେଇଛି ଦେଖ। ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ଯାଇନାହିଁ ବୋଲି ପଚାରିଛି। କ'ଣ କହିଛି? ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? ବ୍ୟବସ୍ଥାପିକ, ପ୍ରଶାସନିକ, ଆର୍ଥିକ, ରାଜନୈତିକ। କ'ଣ ହେବ ପିଲେ? ମନେ ରଖିବ ରାଜନୈତିକ। କାହିଁକିନା ଏକାଦଶ ଦ୍ୱାଦଶରେ ଆମର ବ୍ୟବସ୍ଥାପିକା ବି ଅଛି, ଆଉ ପ୍ରଶାସନିକ ବି ଅଛି, ଆର୍ଥିକ ବି ଅଛି, ଅଛି ନା ନାହିଁ? କିନ୍ତୁ ରାଜନୈତିକ ଅଛି କି? ଅଛି କି? କିନ୍ତୁ ଆନ୍ସର୍ ହେବ କ'ଣ? ରାଜନୈତିକ। ତାପରେ 56 କ'ଣ ଦେଇଛି ଦେଖିବା। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନ ପ୍ରକୃତି କ'ଣ? ନମନୀୟ ନା ଅନମନୀୟ ନା ନମନୀୟ ଓ ଅନମନୀୟ ନା ବିପଜ୍ଜନକ? କ'ଣ ହେବ ପିଲେ? କ'ଣ ହେବ? ନମନୀୟ ଓ ଅନମନୀୟ ହେବ ଆନ୍ସର୍। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ନମନୀୟ ଓ ଅନମନୀୟ। ତାପରେ ଆସିଲା କ'ଣ? 57 କ'ଣ ଦେଇଛି ଦେଖିବା। ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? 350 ଧାରା ନା 360 ଧାରା ନା 358 ଧାରା ନା 368 ଧାରା? କ'ଣ ହେବ ପିଲେ? କ'ଣ ହେବ ପିଲେ? 368 ଧାରା, 368। କ'ଣ ହେବ? 360। କୋଶ୍ଚିନ୍ଟା ବୁଝ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି?
ସମ୍ବିଧାନର ସଂଶୋଧନ କରାହେବ ନା ନାହିଁ? କେଉଁ ଧାରା? 368 ଧାରା। କେଉଁ ଧାରା? 368। ତାପରେ ଆସିଲା 58, କ'ଣ ଦେଇଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଏକ ସଦନୀୟ ନା ଦୁଇ ସଦନୀୟ ନା ଜନପ୍ରିୟ ନା ଜନବିରୋଧୀ? କ'ଣ ହେବ ପିଲି? ଦୁଇ ସଦନୀୟ। ମନେ ରଖିବ, କେନ୍ଦ୍ର ବ୍ୟବସ୍ଥାପିକାରେ କେତୋଟି ସଦନ ଅଛି? ଦୁଇ ସଦନୀୟ। କ'ଣ କ'ଣ? ଗୋଟେ କ'ଣ ଲୋକସଭା, ଗୋଟେ ଆସିଲା କ'ଣ ରାଜ୍ୟସଭା। ମନେ ରଖିବ, ବୁଝିଲ କି? ତାପରେ ଆସିଲା କ'ଣ ଦେଖ ଯେ କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? ଜିଏନ୍ କ'ଣ ଯୋଶୀ, କେସି ହୁଏର୍, ଜେନିଙ୍ଗସ୍, ତାପରେ ଲାସ୍କି। କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ, ଜିଏନ୍ ଯୋଶୀ। କିଏ? ଜିଏନ୍ ଯୋଶୀ ହେବ ଆନ୍ସର୍। ଦେଖ, ନୂଆ କ୍ୱେଶ୍ଚିନ୍ ପିଲି। ତାପରେ ଆସିଲା କ'ଣ 60 ନମ୍ବର କ'ଣ ଦେଇ ଦେଖିବା। ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଆମର ତିନୋଟି ତାଲିକା ଅଛି। କ'ଣ କ'ଣ? କେନ୍ଦ୍ର ତାଲିକା, ଆଉ ଗୋଟେ କ'ଣ ରାଜ୍ୟ ତାଲିକା, ଆଉ ଗୋଟେ କ'ଣ ଯୁଗ୍ମ ତାଲିକା। ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ କରିବି, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। କିନ୍ତୁ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? କେନ୍ଦ୍ର ନା ରାଜ୍ୟ ନା ଯୁଗ୍ମ ନା ଅବଶିଷ୍ଟ? କ'ଣ ହେବ ପିଲି? କେନ୍ଦ୍ର। କ'ଣ ହେବ? କେନ୍ଦ୍ର ତାଲିକା। ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? କ'ଣ କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା ନା ଅବଶିଷ୍ଟ? କ'ଣ ହେବ ପିଲେ? ଯୁଗ୍ମ ତାଲିକା। ଯୁଗ୍ମ ତାଲିକା, ଯାହାକୁ କ'ଣ କୁହାଯାଏ ପିଲେ? କନକରେଣ୍ଟ ଲିଷ୍ଟ। କ'ଣ ବୋଲି କୁହାଯାଏ? କନକରେଣ୍ଟ ଲିଷ୍ଟ ବା ଜଏଣ୍ଟ ଲିଷ୍ଟ। ବୁଝିପାରୁଛ ନା? ତମମାନଙ୍କୁ ଏଠି କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଏ ଯେଉଁ କନକରେଣ୍ଟ ଲିଷ୍ଟ ବା ଜଏଣ୍ଟ ଲିଷ୍ଟ କେଉଁ ସମ୍ବିଧାନରୁ ଅଣାଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? କ'ଣ କହିଲି ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ଧାରା 247, ଧାରା 248, ଧାରା 249, ଧାରା 250। କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ ପିଲେ? ଧାରା 249। କ'ଣ ହେବ? ଧାରା 249 ହେବ ଆନ୍ସର୍। ତାପରେ ଆସିଲା କ'ଣ 63, କ'ଣ ଦେଇଛି ଦେଖିବା। ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? କ'ଣ କହିଲା ଯେ ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? 248 ଧାରା, ଧାରା 250, ଧାରା 252, ଧାରା 254। କ'ଣ ହେବ ପିଲେ? ଧାରା 250। ମନେ ରଖିବ, କେତେ ପିଲେ? ଧାରା 250 ଅନୁସାରେ କ'ଣ ହେବ? ଜରୁରୀ ପରିସ୍ଥିତି ବେଳେ କ'ଣ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟମାନଙ୍କ ଉପରେ କ'ଣ କରିପାରିବ? ଆଇନ ପ୍ରଣୟନ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 64 ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବ? ମନେ ରଖିବ ପିଲି, ବହୁତ ଇମ୍ପୋର୍ଟାଣ୍ଟ। କିଛି ଆର୍ଟିକାଲ ଅଛି କେଉଁଥିରେ ଯେ ଯେଉଁଟାକି ସଂଘୀୟ ରାଷ୍ଟ୍ର କିଛି ଆର୍ଟିକାଲ ଅଛି ନା ନାହିଁ, ସେଇଟା ତ ମନେ ରଖିବ ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ଧାରା 254, ଧାରା 255, ଧାରା 256, ଧାରା 257। କ'ଣ ହେବ ପିଲେ? ଧାରା 256। ମାନେ କ'ଣ କରିପାରିବ? କ'ଣ କରିପାରିବ? ରାଜ୍ୟଗୁଡ଼ିକ ଉପରେ କିଏ କରିବ? କେନ୍ଦ୍ର ସରକାର ନିୟନ୍ତ୍ରଣ କରିବ। କେଉଁ ଧାରା? 256। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଥିବା? 65, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? ଦେଖ ପିଲି, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? ଜାତୀୟ ରାଜପଥ, ପ୍ରତିରକ୍ଷା, ରେଳବାଇ, ଆନ୍ତର୍ଜାତୀୟ ଚୁକ୍ତିନାମା। କ'ଣ ହେବ ପିଲି? ଜାତୀୟ ରାଜପଥ। କ'ଣ ହେବ? ଜାତୀୟ ରାଜପଥ। କେଉଁ ଧାରା ପିଲି? 258।
Article, which article? 258। ମନେ ରଖିବ, 258। ତାପରେ ଆସିଲା କ'ଣ? 66 କ'ଣ ଦେଇଛି ଦେଖିବା। 66 କ'ଣ ଦେଇଛି ଦେଖ ପିଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? କ'ଣ କହିଲି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? 259 ଧାରା, ଧାରା 260, ଧାରା 261, ଧାରା 262। କ'ଣ ହେବ ପିଲେ? ଧାରା 261। ବଢ଼ିଆ ପିଲି। ମୁଁ କ'ଣ କହିଥିଲି? ଗୋଟେ ଧାରା 262 କହିଥିଲି, କହିଥିଲା ନାଇଁ? ଯେଉଁଟା ନଥିପତ୍ର ଅଛି ନା ନାହିଁ, ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ କହିଲେ ସେଟା କ'ଣ ହେବ? 261। ଆଉ 263 କ'ଣ ଥିଲା? ପଢ଼େଇଥିଲି, ପଢ଼େଇଥିଲା ନାଇଁ? ସେଗୁଡ଼ାକ ମଧ୍ୟ କରିବ। ତାପରେ ଆନ୍ସର୍ କ'ଣ ହେବ ଏଠି? ଧାରା 261। ଧାରା 261 ହେବ କ'ଣ ଆନ୍ସର୍। ତାପରେ ଆସିଲା 67 କ'ଣ ଦେଇଛି? ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବ? ଦେଖ ପିଲେ କୋଶ୍ଚିନ୍। ଧାରା ଆନ୍ତରାଜ୍ୟ ପରିଷଦ କେତେ? 263। କିନ୍ତୁ କିଏ ଗଠନ କରିପାରିବ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି? କିଏ ପିଲେ? ମନେ ରଖିବ, ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? ବଢ଼ିଆ କ୍ୱେଶ୍ଚନ୍ ପିଲେ। 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? ତିନି ନା ଚାରି ନା ପାଞ୍ଚ ନା ଛଅ? କ'ଣ ହେବ ପିଲେ? ପାଞ୍ଚଟି। ପାଞ୍ଚଟି। ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ଏମିତି ଥିଲା ନା ରେ? ଥିଲା ନା ରେ? କେତୋଟି ଆଞ୍ଚଳିକ ପରିଷଦ ଗଠନ ହେଇଛି? ପାଞ୍ଚଟି। କେତୋଟି? ପାଞ୍ଚଟି। ମନେ ରଖିବ। ତାପରେ ଆସିଲା କ'ଣ? 69 କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ଗଠନ କରିପାରିବେ? ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ। ଧାରା 300 ନା 312 ନା 314 ନା 318? କ'ଣ ହେବ? 312। ମନେ ରଖିବାର ପିଲି। କେଉଁ ଧାରା? 312। ତାପରେ 70 ନମ୍ବର କ'ଣ ଦେଇଛି ଦେଖିବା। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? କ'ଣ କହିଛି? କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ମୁଖ୍ୟ ଶାସନ ସଚିବ? କ'ଣ ହେବ ପିଲେ? ରାଜ୍ୟପାଳ। କିଏ? ରାଜ୍ୟପାଳ, ଗଭର୍ଣ୍ଣର। ମନେ ରଖିବ, ହେଲା। ତାପରେ ଆସିଲା କ'ଣ? 71 କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? କେଉଁ ବିଷୟ ଉପରେ କେନ୍ଦ୍ର ସରକାର କ'ଣ କରିପାରିବ? କର ଧାର୍ଯ୍ୟ କରିବ ଆଉ ଆଦାୟ ମଧ୍ୟ କରିବ। ଭୂ ରାଜସ୍ୱ ନା କୃଷି ନା ଅବକାରୀ ନା ଆକାଶବାଣୀ? କ'ଣ ହେବ ପିଲି? କ'ଣ ହେବ? ଆକାଶବାଣୀ, ଯେଉଁଟା କେନ୍ଦ୍ର ତାଲିକାରେ ଅଛି। କେଉଁ ତାଲିକାରେ ଅଛି? କେନ୍ଦ୍ର ତାଲିକାରେ ବିଷୟରେ ଅଛି। ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇପାରିବ? ରାଜ୍ୟ ଦ୍ୱାରା କ'ଣ କରାଯିବ? ଆଦାୟ କରାଯିବ ଆଉ କ'ଣ କରାଯିବ? ବ୍ୟୟ ମଧ୍ୟ କରାଯିବ। କେଉଁ ଧାରା ପିଲେ? 260 ନା 262 ନା 266 ନା 268? କ'ଣ ହେବ ପିଲେ? 268 ଧାରା ହେବ ଆନ୍ସର୍। ବୁଝିଲା ନାଇଁ? ଅପସନ୍ ଚାରିଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? 73 ନମ୍ବର କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ବଢ଼ିଆ ଅନୁଦାନ କଥା ଦେଇଛି ପିଲେ, ଏଇଠି ଦେଇଛି ନା ନାହିଁ? କ'ଣ କହିଛି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? 272 ନା 273 ନା 274 ନା 277? କ'ଣ ହେବ ପିଲେ? 273। କ'ଣ ହେବ? 273। ତାପରେ ଆସିଲା କ'ଣ ଯେ 74 କ'ଣ ଦେଇଛି ଦେଖିବା। ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? କ'ଣ କହିଲି? ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? ଅର୍ଥ ଆୟୋଗ ନା ନିର୍ବାଚନ ଆୟୋଗ ନା ଜଙ୍ଗଲ ଆୟୋଗ ନା କ'ଣ ଜଳ ସମ୍ପଦ ଆୟୋଗ? କ'ଣ ହେବ ପିଲେ?
ଅର୍ଥ ଆୟୋଗ। କ'ଣ ହେବ? ଅର୍ଥ ଆୟୋଗ। ତାପରେ ଆସିଲା କ'ଣ? 75 ଦେଇଛି। 75 ନମ୍ବର ଦେଖିବା, 75। ଦେଖ, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? କ'ଣ କହିଛି? ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଧାରା 352 ନା ଧାରା 356 ନା ଧାରା 360 ନା ଧାରା 364? କ'ଣ ହେବ ପିଲେ? ଧାରା 360। କ'ଣ ହେବ? ଧାରା 360। ତାପରେ ଆସିଲା କ'ଣ? 76। କ'ଣ? 76। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ? କ'ଣ କହିଲି? ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ? 142 ନା 144 ନା 146 ନା 148? କ'ଣ ପିଲେ? 148 ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ? 77। କ'ଣ 77 କ'ଣ ଦେଇଛି? ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଏକକ ନା ଦ୍ୱୈତ ନା ହସ୍ତାନ୍ତରିତ ନା ସ୍ୱୀକୃତି? କ'ଣ ହେବ ପିଲେ? କ'ଣ ହେବ? କ'ଣ କେଉଁ ପ୍ରକାର ରହିଛି? ଏକକ। କ'ଣ ହେବ? ଏକକ। ଭାରତରେ କେଉଁ ପ୍ରକାର ନାଗରିକତା ରହିଛି? ଏକକ। ତାପରେ ଆସିଲା କ'ଣ ଯେ 78 କ'ଣ ଦେଇଛି ଦେଖ ପିଲେ କୋଶ୍ଚିନ୍। ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? 395 ନା 399 ନା 441 ନା 446? କ'ଣ ହେବ? 395ଟି ଧାରା ରହିଛି। ତାପରେ ଆସିଲା କ'ଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍ 79 କ'ଣ ଦେଇଛି ଦେଖିବା। ଦେଖ, 79 ପିଲେ, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହିତ ସମ୍ପୃକ୍ତ? 350 ନା 352 ନା 354 ନା 356? କ'ଣ ହେବ ପିଲେ? କ'ଣ ହେବ? 352। ମନେ ରଖିବ, କେତେ ପିଲେ? 352। କେଉଁ ଜରୁରୀ? ଜାତୀୟ ଜରୁରୀ ପରିସ୍ଥିତି। ଏଇଟା ମନେ ରଖିବ, କେଉଁ ଜରୁରୀ? ଜାତୀୟ ଜରୁରୀ ପରିସ୍ଥିତି। ତାପରେ ଆସିଲା କ'ଣ? 80 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ମାନିବାକୁ ବାଧ୍ୟ? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ମାନିବାକୁ ବାଧ୍ୟ? 252 ନା 254 ନା 256 ନା 258? କ'ଣ ହେବ ପିଲେ? ମନେ ରଖିବ, 256। କ'ଣ ହେବ? 256। ତାପରେ 81 ନମ୍ବର କ'ଣ ହେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବ? ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମା ପରିବର୍ତ୍ତନ କରିପାରିବ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? କ'ଣ ହେବ ପିଲେ? ମନେ ରଖିବ କ'ଣ? ତୃତୀୟ। କେଉଁ ଧାରା? ତୃତୀୟ ଧାରା ଅନୁସାରେ କ'ଣ କରିପାରିବ? ଯେକୌଣସି ରାଜ୍ୟର କ'ଣ କରିପାରିବ? ସୀମା ପରିବର୍ତ୍ତନ କରିପାରିବ। ତାପରେ 82 ନମ୍ବର କ'ଣ ଦେଇଛି ଦେଖିବ। 82 ନମ୍ବର କୋଶ୍ଚିନ୍ ଦେଖ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ନିର୍ବାଚନ ଆୟୋଗ ନା କେନ୍ଦ୍ର ଲୋକସଭା ଆୟୋଗ ନା ଅର୍ଥ ଆୟୋଗ ନା ଜଙ୍ଗଲ ଆୟୋଗ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଜଙ୍ଗଲ ଆୟୋଗ। କ'ଣ? ଜଙ୍ଗଲ ଆୟୋଗ। ତାପରେ 83 କ'ଣ ଦେଇଛି ଦେଖିବା। ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା ପିଲେ? ଦେଖ କେତେ, 24/3/1982 ନା 24/3/1983 ନା 24/3/1984 ନା 24/3/1985? କ'ଣ ପିଲେ? 24/3/1983 ହେବ ଆନ୍ସର୍। କ'ଣ? 24/3/1983। ତାପରେ ଆସିଲା 84 ନମ୍ବର କ'ଣ ଦେଇଛି? ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? 1985 ନା 1986 ନା 1987 ନା 1988? କ'ଣ ହେବ ପିଲେ? ମନେ ରଖିବ, 1988। କ'ଣ ହେବ? 1988 ହେବ ଆନ୍ସର୍। ତାପରେ ଆସିଲା କ'ଣ? 85 ନମ୍ବର କ'ଣ ଦେଇଛି ଦେଖ। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ଦେଖ ପିଲେ, କୋଶ୍ଚିନ୍ଟା ପଚାରିଛି। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ଓଡ଼ିଶା ନା ବିହାର ନା ମହାରାଷ୍ଟ୍ର ନା କର୍ଣ୍ଣାଟକ? କ'ଣ ହେବ ପିଲେ? ମନେ ରଖିବ କ'ଣ? କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକ ହେବ ଆନ୍ସର୍। ତାପରେ 86 ନମ୍ବର କ'ଣ ଦେଇଛି ଦେଖିବା। 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି? କ'ଣ କହିଲି? 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି? ବିହାର ନା ଝାଡ଼ଖଣ୍ଡ ନା ଛତିଶଗଡ଼ ନା ମଧ୍ୟପ୍ରଦେଶ? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, ଛତିଶଗଡ଼। କ'ଣ ହେବ? ଛତିଶଗଡ଼ ହେବ ଆନ୍ସର୍। ତାପରେ 87 ନମ୍ବର କ'ଣ ଦେଇଛି ଦେଖ। 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧ ସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? ଆସାମ ନା ମେଘାଳୟ ନା ସିକିମ ନା ତ୍ରିପୁରା? କ'ଣ ହେବ ପିଲି? କ'ଣ ହେବ? ତ୍ରିପୁରା। କ'ଣ ହେବ? ତ୍ରିପୁରା ହେବ ଆନ୍ସର୍। ତାପରେ ଆସିଲା 88 ନମ୍ବର କ'ଣ ଦେଇଛି ଦେଖ ପିଲି। ଆଇଏଏସ୍, ଆଇପିଏସ୍ ଇତ୍ୟାଦି ପଦ ଅଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ? ଆଇଏଏସ୍ ଏବଂ ଆଇପିଏସ୍ ଇତ୍ୟାଦି ପଦ ଅଧିକାରୀମାନଙ୍କୁ କିଏ ନିଲମ୍ବିତ କରିପାରିବେ? କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ମୁଖ୍ୟ ଶାସନ ସଚିବ ନା ଘରୋଇ ମନ୍ତ୍ରୀ? କ'ଣ ହେବ ପିଲି? ମନେ ରଖିବ କ'ଣ? କେନ୍ଦ୍ର ସରକାର। କେଉଁ ସରକାର? କେନ୍ଦ୍ର ସରକାର କ'ଣ କରିପାରିବେ? ତାଙ୍କୁ ନିଲମ୍ବନ କରିପାରିବେ ବା ନିଲମ୍ବିତ କରିପାରିବେ। 89 କ'ଣ ଦେଇଛି ଦେଖ। କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା? କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା? 1950 ନା 1952 ନା 1954 ନା 1955? କ'ଣ ହେବ ପିଲି? ମନେ ରଖିବ, କ'ଣ ହେବ? ଉଣେଇଶହ କେତେ ହେବ ପିଲି? 50। କ'ଣ ହେବ? 1950 ହେବ ଆନ୍ସର୍। ତାପରେ ଆସିଲା 90 ନମ୍ବର କ୍ୱେଶ୍ଚିନ୍ ଦେଖ। ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? କେନ୍ଦ୍ରାଭିମୁଖୀ ନା କେନ୍ଦ୍ର ଅପସାରୀ ନା ନମନୀୟ ନା ଅନମନୀୟ? କ'ଣ ହେବ ପିଲି? କେନ୍ଦ୍ର ଅପସାରୀ। କ'ଣ ହେବ? କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର ଅଟେ। କ'ଣ? ଭାରତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 91 କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଦ୍ୱୈତ ସରକାର ନା କ୍ଷମତା ବିଭାଜନ ନା ନମନୀୟ ସମ୍ବିଧାନ ନା ସର୍ବୋଚ୍ଚ ନ୍ୟାୟାଳୟ? କ'ଣ ହେବ ପିଲି? କ'ଣ ହେବ? ନମନୀୟ ସମ୍ବିଧାନ। କେଉଁ ସମ୍ବିଧାନ? ନମନୀୟ ସମ୍ବିଧାନ। ତାପରେ ଆସିଲା କ'ଣ? 92 କ'ଣ ଦେଇଛି ଦେଖିବା। ଦେଖ, 92 ଦେଇଛି, ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାହାକୁ କି ରାଷ୍ଟ୍ର କୁହାଯାଏ? ଦେଖ ବୋଲେ କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍, ବୁଝିଲା ନାହିଁ? ଯେଉଁ ରାଷ୍ଟ୍ରରେ ଗୋଟିଏ କ'ଣ ଥିବ? କେନ୍ଦ୍ର ସରକାର ଥିବ, ଅନ୍ୟ ଏକ କ'ଣ ଥିବ? ରାଜ୍ୟ ସରକାର ଥାଆନ୍ତି, ତାହାକୁ କି ରାଷ୍ଟ୍ର କୁହାଯାଏ? ସଂଘ ରାଷ୍ଟ୍ର ନା ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର ନା ଅର୍ଦ୍ଧ ରାଷ୍ଟ୍ର? କ'ଣ ହେବ ପିଲେ? ମନେ ରଖିବ କ'ଣ? ସଂଘୀୟ ରାଷ୍ଟ୍ର। ରାଷ୍ଟ୍ର ସଂଘୀୟ ରାଷ୍ଟ୍ର ଆନ୍ସର୍। ଆମେ ପଢ଼ିଛେ କ'ଣ? ଯେଉଁ ରାଷ୍ଟ୍ରରେ ଦୁଇ ସରକାରଙ୍କ ମଧ୍ୟରେ କ'ଣ କରାଯାଇଥାଏ? କ୍ଷମତାର ବଣ୍ଟନ କରାଯାଇଥାଏ, ତାକୁ କ'ଣ କୁହାଯାଏ? ସଂଘୀୟ ରାଷ୍ଟ୍ର। କିନ୍ତୁ ଏଠି କ'ଣ କହିଛି? ଗୋଟିଏ ସରକାର ଥିବ, ଯେଉଁଟା କ'ଣ? କେନ୍ଦ୍ର ସରକାର, ଆଉ ଅନ୍ୟ ରାଜ୍ୟରେ କ'ଣ ଥିବ? ଅନେକ ରାଜ୍ୟ ସରକାର ଥାଆନ୍ତି। ଥାଆନ୍ତି ନା ନାହିଁ? ତାକୁ କ'ଣ କୁହାଯାଏ? ସଂଘୀୟ ରାଷ୍ଟ୍ର। ଟିକେ ମୋଡ଼ିଫାଏ କରିଦେଇଛି, ନୋ ଟେନସନ୍ ହେଲା। ତାପରେ ଆସିଲା 93, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଫେଡେରେସନ୍ ନା ଫାଇଡରେସନ୍ ନା ଫଏଡ୍ସ ନା ଫାଏଡ୍ସ? କ'ଣ ପିଲି? ଫଏଡ୍ସ। କ'ଣ ହେବ? ଫଏଡ୍ସ। ଅପସନ୍ 3ଟା ହେବ ଆନ୍ସର୍। ତାପରେ ଆସିଲା 94 କ'ଣ ଦେଇଛି ଦେଖିବା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି? ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି? ପ୍ରଥମ ନା ତୃତୀୟ ନା ସପ୍ତମ ନା ନବମ? କ'ଣ ହେବ ପିଲି? କ'ଣ ହେବ ପିଲି? ସପ୍ତମ। କ'ଣ ହେବ? ସପ୍ତମ। ତାପରେ 95 କ'ଣ ଦେଇଛି ଦେଖିବା। ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବିତ୍ତମନ୍ତ୍ରୀ? କ'ଣ ହେବ ପିଲେ? କ'ଣ ହେବ? ପ୍ରଧାନମନ୍ତ୍ରୀ। କିଏ?
ପ୍ରଧାନମନ୍ତ୍ରୀ। 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? ଦେଖ ପିଲେ, 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? କୋଇମ୍ବାଟୁର ନା ମାନ୍ଦ୍ରାଜ ନା ଏରୋଡ଼ ନା ତେଲେଙ୍ଗାନା? କ'ଣ ପିଲେ? ମାନ୍ଦ୍ରାଜ। ମାନ୍ଦ୍ରାଜ କ'ଣ ଅଛି? ମାଡ୍ରାସ ମଧ୍ୟ କୁହାଯାଉଛି ତାକୁ, ମଦୁରାଇ ମଧ୍ୟ କୁହାଯାଉଛି, କୁହାଯାଉଛି ନାଇଁ? କିନ୍ତୁ କ'ଣ ମାନ୍ଦ୍ରାଜକୁ ମାନେ କ'ଣ କରାଗଲା? ତାମିଲନାଡ଼ୁ କରାଗଲା। ତାପରେ ଆସିଲା କ'ଣ? 1956 ମସିହା ଦେଖ, ନାଇଁ, 1956 ବୋଲୁଛି, କେତେ? 97 ପିଲେ, ସରି। 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? ସର୍ବଭାରତୀୟ ଭାଷା ଆୟୋଗ ନା କେନ୍ଦ୍ର ରାଜ୍ୟ ଗଠନ ଆୟୋଗ ନା ରାଜ୍ୟ ପୁନର୍ଗଠନ ଆୟୋଗ ନା ସ୍ୱତନ୍ତ୍ର ରାଜ୍ୟ ଗଠନ ଆୟୋଗ? କ'ଣ ହେବ ପିଲେ? ରାଜ୍ୟ ପୁନର୍ଗଠନ ଆୟୋଗ। କ'ଣ ହେବ? ରାଜ୍ୟ ପୁନର୍ଗଠନ ଆୟୋଗ, ଯେଉଁଟା ଅପସନ୍ 3ଟା ଆନ୍ସର୍। ପୁଣି କୋଶ୍ଚିନ୍ଟା ମୁଁ ପଢ଼ି ଦେଉଛି, କୋଶ୍ଚିନ୍ଟା ପଢ଼। ଦେଖ କ'ଣ ଦେଇଛି। 1956 ମସିହାରେ ଭାଷା ଭିତ୍ତିରେ, କେଉଁ ଭିତ୍ତିରେ? ଭାଷା ଭିତ୍ତିରେ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ ହୋଇଥିଲା? ସେଟା କ'ଣ ହେବ? ରାଜ୍ୟ ପୁନର୍ଗଠନ ଆୟୋଗ। ତାପରେ 98 କ'ଣ ଦେଇଛି ଦେଖ ପିଲେ। 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? 2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତରାଞ୍ଚଳ ନା ଅରୁଣାଞ୍ଚଳ ନା ଛତିଶଗଡ଼ ନା ଝାଡ଼ଖଣ୍ଡ? ସେ ନୁହେଁ ବୋଲି ପଚାରିଛି, ପଚାରିଛି ନା? ହେଲେ କ'ଣ ହେବ? ଅରୁଣାଚଳ। କ'ଣ ହେବ? ଅରୁଣାଚଳ ହେବ ଆନ୍ସର୍। ତାପରେ ଆସିଲା 99 ନମ୍ବର କ'ଣ ଦେଇଛି? ନୁହେଁ ବୋଲି ପଚାରିଛି, ଆନ୍ସର୍ ସେଇଟା ହେବ। ଜଣେ ରାଜ୍ୟପାଳ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି? ପୁଣି ଆଉଥରେ କୋଶ୍ଚିନ୍ ପିଲେ, ପୁଣି ଆଉଥରେ କୋଶ୍ଚିନ୍। ଜଣେ ରାଜ୍ୟପାଳ କ'ଣ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି? ସ୍ୱୀକୃତି ଦେଇପାରନ୍ତି ନା ଫେରସ୍ତ କରିପାରିବେ ନା ସ୍ୱତନ୍ତ୍ର ଭେଟୋ ପ୍ରୟୋଗ କରିପାରନ୍ତି ନା ଆଦୌ ବିଚାର କରି ନପାରନ୍ତି? କ'ଣ ହେବ ପିଲେ? ଫେରସ୍ତ କରିପାରିବେ ନାହିଁ। ଅପସନ୍ 2ଟା ହେବ ଆନ୍ସର୍। କ'ଣ କରିପାରିବେନି? ଫେରସ୍ତ କରିପାରିବେ ନାହିଁ। ତାପରେ ଆସିଲା 100, 100ରୁ 100 ପିଲେ। ଦେଖ କେମିତି, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି? ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତି? ମୁଖ୍ୟମନ୍ତ୍ରୀ ନା ମୁଖ୍ୟ ଶାସନ ସଚିବ ନା ରାଜ୍ୟପାଳ ନା ଉପମୁଖ୍ୟମନ୍ତ୍ରୀ? କ'ଣ ହେବ? କ'ଣ ହେବ? ରାଜ୍ୟପାଳ। କ'ଣ ହେବ? ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 101 ନମ୍ବର, ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି? ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି? ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ ନା ବିହାର ନା ଝାଡ଼ଖଣ୍ଡ? କ'ଣ ପିଲେ? ଉତ୍ତରପ୍ରଦେଶ। କ'ଣ ହେବ? ଉତ୍ତରପ୍ରଦେଶ। ସବୁଠାରୁ ମନେ ରଖିବେ ପିଲେ, ଏଇଠି ଗୋଟେ ତମମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ୱେଶ୍ଚିନ୍, ଗୋଟେ ମୁଁ ସୁନ୍ଦର କଥା ଗୋଟେ ମୁଁ କହିଦେଉଛି ଯେ ବହୁତ ଗୁଡ଼ିଏ ରାଜ୍ୟ ଅଛି, 28ଟି ରାଜ୍ୟ ଅଛି ନାଇଁ? ସେଇ 28ଟି ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ମାନେ ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଅଧିକ କହିଲେ ତୁମେ କ'ଣ ଲେଖିବ? ଉତ୍ତରପ୍ରଦେଶ। କ'ଣ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ କ'ଣ ଅଧିକ, ମନେ ରଖିବ। ସେଥିପାଇଁ କ'ଣ ଲେଖିଛନ୍ତି? ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି କହିଲେ କ'ଣ ହେବ? ଉତ୍ତରପ୍ରଦେଶ। ତାପରେ ଆସିଲା କ'ଣ? 102। କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ନିର୍ବାଚନ ଆୟୋଗ ନା ଆନ୍ତରାଜ୍ୟ ପରିଷଦ ନା ସୀମା ନିର୍ଦ୍ଧାରଣ ଆୟୋଗ ନା ରାଜ୍ୟ ଯୋଜନା ଆୟୋଗ? କ'ଣ ହେବ ପିଲେ? ରାଜ୍ୟ ଯୋଜନା ଆୟୋଗ। କ'ଣ ହେବ? ରାଜ୍ୟ ଯୋଜନା ଆୟୋଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 103, ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେବାନୀ ସଂହତି ବ୍ୟବସ୍ଥା ରଖାଯାଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେବାନୀ ସଂହତି ରଖାଯାଇଛି? ଧାରା 48 ନା ଧାରା 39 ନା ଧାରା 39 କ ନା ଧାରା 44? ମନେ ରଖିବ ପିଲେ, ଧାରା 44। ଏ ଯେଉଁ କୋଶ୍ଚିନ୍ଟା ପିଲେ, ମାନେ ଡିପିଏସ୍ପିର କୋଶ୍ଚିନ୍ଟା ପିଲେ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଡିପିଏସ୍ପିର କୋଶ୍ଚିନ୍ଟା କିନ୍ତୁ ଏଠି ଦେଇଛି, ତୁମେ ପଢ଼ିବ। କେଉଁ ଧାରା ଅନୁସାରେ? 44 ଧାରା ଅନୁସାରେ। ତାପରେ 104 ନମ୍ବର କ'ଣ ଦେଇଛି? 1949 ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ? ମାନେ ଆମର ଯେଉଁ ରାଜ୍ୟ ଗୁଡ଼ାକ ଦାବି କରାଯାଉଛି, ରାଜ୍ୟ ଗଠନ କରାଯାଉଛି ନାହିଁ, ସେଇ ରାଜ୍ୟ ଗୁଡ଼ିକର ଦାବି ପାଇଁ ଏଠି ଲେଖାଯାଇଛି, 1949 ମସିହାରେ ମାଷ୍ଟର ତାରା ସିଂ, କିଏ? ମାଷ୍ଟର ତାରା ସିଂ, ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ? କାଜାଗାମ ନା ତାମିଲନାଡ଼ୁ ନା ଖାଲିସ୍ତାନ ନା କାଶ୍ମୀର? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଖଲିସ୍ତାନ। କ'ଣ ହେବ? ଖଲିସ୍ତାନ। ଖଲିସ୍ତାନ ହେବ, ହେଲା। ତାପରେ ଆସିଲା କ'ଣ? 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା? କେଉଁ ମସିହାରେ? 1987 ମସିହାରେ। ଆମର ୟୁନିୟନ ଟେରିଟୋରି ଅଛି ନା ନାଇଁ ରେ? ଅଛି ନା ନାହିଁ? ସେଗୁଡ଼ାକ କେନ୍ଦ୍ର ମାନେ ଯେଉଁଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏଗୁଡ଼ାକ ଅଛି ନା ନାହିଁ? ସେଗୁଡ଼ାକ ନେଇକି କୋଶ୍ଚିନ୍ ଗୁଡ଼ାକ ଅଛି ପିଲେ। 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା? କର୍ଣ୍ଣାଟକ ନା ଛତିଶଗଡ଼ ନା ଉତ୍ତରାଞ୍ଚଳ ନା ମିଜୋରାମ? କ'ଣ ହେବ ପିଲେ? ମନେ ରଖିବ କ'ଣ? ମିଜୋରାମ। କ'ଣ ହେବ? ମିଜୋରାମ। ତାପରେ ଆସିଲା 106ରେ କ'ଣ ଦେଇଛି? କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା? କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହୋଇଥିଲା? 1989 ନା 1990 ନା 2000 ନା 2014? କ'ଣ ହେବ ପିଲେ? 2014 ହେବ ଆନ୍ସର୍। କ'ଣ ହେବ? 2014। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 107 ନମ୍ବର, ପଞ୍ଜାବ ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ପୁଣି ଆଉ ଥରେ ରିକାଲ କରିଦେଉଛି, ସୁନ୍ଦର ଭାବରେ ମନେ ରଖିବ। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? 1965 ନା 1966 ନା 1971 ନା 1972? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, ଆନ୍ସର୍ ହେବ କ'ଣ? 1966। କ'ଣ ହେବ? 1966। ତାପରେ 108 କ'ଣ ହେଇଛି ଦେଖିବା। ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଜଗନ୍ନାଥ ସେନା ନା ଶିବସେନା ନା ତାମିଲନାଡ଼ୁ ନା ଲାଚିତ ସେନା? କ'ଣ ହେବ ପିଲେ? ଲାଚିତ ସେନା। କେଉଁ ସେନା? ଲାଚିତ ସେନା। ତାପରେ 109 ନମ୍ବର କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟିଏ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ? ବଢ଼ିଆ କ୍ୱେଶ୍ଚିନ୍ ପିଲି। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟିଏ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ? 248 ନା 249 ନା 200 ନା 250? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, କ'ଣ ହେବ? 200 ଧାରା। କେଉଁ ଧାରା? 200 ଧାରା। ତାପରେ 110 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସାମ୍ବିଧାନିକ ସ୍ୱୀକୃତି, ପୂର୍ଣ୍ଣ ରାଷ୍ଟ୍ର ପାହ୍ୟା ଦାବି। କ'ଣ ହେବ ପିଲେ? କ'ଣ ହେବ? ସାମ୍ବିଧାନିକ ସ୍ୱୀକୃତି। ଆନ୍ସର କ'ଣ ହେବ? ସାମ୍ବିଧାନିକ ସ୍ୱୀକୃତି। ତାପରେ 111 ନମ୍ବର କ'ଣ ଦେଇଛି ଦେଖିବା। ଭାରତର ବିଭିନ୍ନ ରାଜ୍ୟ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟରେ ସମୀକ୍ଷା କରେ? ଭାରତର ବିଭିନ୍ନ ରାଜ୍ୟ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟ ସମୀକ୍ଷା କରେ? ଯୋଜନା ଆୟୋଗ ନା କେନ୍ଦ୍ର ଜନସେବା ଆୟୋଗ ନା ନିର୍ବାଚନ ଆୟୋଗ ନା ଅର୍ଥ ଆୟୋଗ? କ'ଣ ହେବ ପିଲେ? ଅର୍ଥ ଆୟୋଗ। କ'ଣ ହେବ? ଅର୍ଥ ଆୟୋଗ ହେବ କ'ଣ ଆନ୍ସର। ତାପରେ 112 ନମ୍ବର କ'ଣ ଦେଇଛି ଦେଖ ପିଲି। 112 ନମ୍ବର, ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ? ଯୋଜନା ଆୟୋଗ ଅଛି ନା ନାହିଁ? ସେ ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ? 5 ନା 6 ନା 8 ନା 9? କ'ଣ ହେବ ପିଲି? କ'ଣ ହେବ? କ'ଣ ହେବ? 9। 9 ହେବ ପିଲି ଆନ୍ସର। ତାପରେ 113 ନମ୍ବର କ'ଣ ଦେଇଛି ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ଦେଖ କେତେ ସୁନ୍ଦର ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ଜାତୀୟ ବିଚାରଧାରା ନା ମହିଳା ପ୍ରଗତି ନା ଜାତୀୟ ଏକତା ନା ଅସମାନତା? କ'ଣ ହେବ ପିଲେ? କ'ଣ ହେବ? ଅସମାନତା। କ'ଣ ହେବ? ଅସମାନତା ହେବ ଆନ୍ସର୍। ତାପରେ ଆସିଲା କ'ଣ? 114, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଐତିହାସିକ ମୂଳଧାରଣା ନା ଆଞ୍ଚଳିକ ବୈଷମ୍ୟ ନା ନଦୀ ଜଳ ବିବାଦ ନା ଧର୍ମ ନିରପେକ୍ଷତା? କ'ଣ ହେବ ପିଲେ? ଧର୍ମ ନିରପେକ୍ଷତା ହେବ ଆନ୍ସର୍। କ'ଣ ହେବ? ଧର୍ମ ନିରପେକ୍ଷତା। ତାପରେ ଆସିଲା କେତେ ନମ୍ବର ପିଲେ? 115 ନମ୍ବର। କେତେ ନମ୍ବର? 115 ନମ୍ବର କ'ଣ ଦେଇଛି ଦେଖିବା। ତାଲିମ କ'ଣ ପିଲେ ଏଇଟା? ତାମିଲ ଆରାସ କାଜାଗାମ। କ'ଣ? ତାମିଲ ଆରାସ କାଜାଗାମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ତାମିଲ ଆରାସ କାଜାଗାମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ଓଡ଼ିଶା ନା ଆନ୍ଧ୍ରପ୍ରଦେଶ ନା କେରଳ ନା ମାନ୍ଦ୍ରାଜ? କ'ଣ ହେବ ପିଲେ? କ'ଣ ହେବ? ମାନ୍ଦ୍ରାଜ। କ'ଣ ହେବ? ମାନ୍ଦ୍ରାଜ। ତାପରେ 116 ନମ୍ବର କ'ଣ ଦେଇଛି? ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? 1971 ନା 1977 ନା 1980 ନା 1989? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ ପିଲେ, ମନେ ରଖିବ ଯେ 1980। କ'ଣ ହେବ? 1980। ତାପରେ ଆସିଲା 117, କ'ଣ ଦେଇଛି ଦେଖ। 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? କଟକ ନା ବଲାଙ୍ଗୀର ନା ଭଦ୍ରକ ନା ଯାଜପୁର? କ'ଣ ହେବ ପିଲେ? କଟକ। କ'ଣ ହେବ? କଟକ। ତାପରେ ଆସିଲା କ'ଣ? 118 ନମ୍ବର କ'ଣ ଦେଇଛି ଦେଖିବା। ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଆଞ୍ଚଳିକତାବାଦର ଚରମ ରୂପ କ'ଣ? ବିଚ୍ଛିନ୍ନତାବାଦ ନା ଭାଷାବାଦ ନା ଜାତିବାଦ ନା ସ୍ୱାତନ୍ତ୍ର୍ୟ ଲାଭ? କ'ଣ ହେବ ପିଲେ? ମନେ ରଖିବ, ବିଚ୍ଛିନ୍ନତାବାଦ। କ'ଣ ହେବ? ବିଚ୍ଛିନ୍ନତାବାଦ ହେବ ଆନ୍ସର୍। ତାପରେ ଆସିଲା 119 ନମ୍ବର କ'ଣ ହେଇଛି? ବ୍ରିଟିଶ ଶାସନ କାଳରେ କାହା ଶାସନ ସମୟରେ 1882 ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା? କ'ଣ କହିଲି? ବ୍ରିଟିଶ ଶାସନ କାଳରେ କାହା ଶାସନ ସମୟରେ 1882 ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା? ଲର୍ଡ଼ ଡେଲହାଉସି ନା ଲର୍ଡ଼ କର୍ଜନ ନା ଲର୍ଡ଼ ରିପନ ନା ଲର୍ଡ଼ କ୍ୟାନିଂ? କ'ଣ ହେବ ପିଲେ? ଲର୍ଡ଼ ରିପନ। କ'ଣ ହେବ? ଲର୍ଡ଼ ରିପନ ହେବ ଆନ୍ସର୍। ତାପରେ ଆସିଲା 120 ନମ୍ବର କ'ଣ ଦେଇଛି? କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା? କେଉଁ ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ହୋଇଥିଲା? 1950 ନା 1951 ନା 1952 ନା 1953? କ'ଣ ହେବ ପିଲେ? ମନେ ରଖିବ, 1952 ମସିହା। କେଉଁ ମସିହା? 1952 ମସିହା। ତାପରେ ଆସିଲା 121 ନମ୍ବର କ'ଣ ଦେଇଛି ଦେଖିବା। କ'ଣ ଦେଇଛି? କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? 1955 ନା 1956 ନା 1957 ନା 1958? କ'ଣ ପିଲେ? 1957। 1957 ମସିହାରେ କ'ଣ ଗଠିତ ହୋଇଥିଲା? ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ତାପରେ 122 ନମ୍ବର କ'ଣ ଦେଇଛି ଦେଖିବା। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତରାଜ ପ୍ରବର୍ତ୍ତନ ନିମିତ୍ତ 1972 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା? ମନେ ରଖିବ ପିଲେ, ଆନ୍ଧ୍ରପ୍ରଦେଶରେ ପଞ୍ଚାୟତରାଜ ପ୍ରବର୍ତ୍ତନ ନିମିତ୍ତ 1972 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା? ଫାରା କମିଟି ନା ନରସିଂହନ କମିଟି ନା ରାମଚନ୍ଦ୍ର ରେଡ୍ଡି କମିଟି ନା ନାୟକ କମିଟି? କ'ଣ ପିଲେ? ନରସିଂହନ କମିଟି। କେଉଁ କମିଟି? ନରସିଂହନ କମିଟି ହେବ ଆନ୍ସର୍। ତାପରେ ଆସିଲା 123 ନମ୍ବର କ'ଣ ଦେଇଛି ଦେଖିବା। ପଞ୍ଚାୟତରାଜ ପ୍ରବର୍ତ୍ତନର ଅନୁଧ୍ୟାନ ପାଇଁ ଭାରତ ସରକାର ଅଶୋକ ମେହେଟା କମିଟି କେବେ ଗଠନ କରିଥିଲେ? ପଞ୍ଚାୟତରାଜ ବ୍ୟବସ୍ଥାର ନା ପଞ୍ଚାୟତରାଜ ପ୍ରବର୍ତ୍ତନର ଅନୁଧ୍ୟାନ ପାଇଁ ଭାରତ ସରକାର ଅଶୋକ ମେହେଟା କମିଟି କେବେ ଗଠନ କରିଥିଲେ? 1972 ନା 1974 ନା 1975 ନା 1977? କ'ଣ ପିଲେ? 1977। ତାପରେ ଆସିଲା କ'ଣ? 124 ନମ୍ବର କ'ଣ ହେଇଛି? ପଞ୍ଚାୟତ ରାଜର ପୁନଃ ସଂସ୍କାର ପାଇଁ କେଉଁ ବର୍ଷ ଲକ୍ଷ୍ମୀ ମାଲ ସିଂଘଭିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା? ମନେ ରଖିବ ପିଲେ, ପଞ୍ଚାୟତ ରାଜର ପୁନଃ ସଂସ୍କାର ପାଇଁ କେଉଁ ବର୍ଷ ଲକ୍ଷ୍ମୀ ମାଲ ସିଂଘଭିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା? 1984 ନା 1985 ନା 1986 ନା 1987? କ'ଣ ପିଲେ? 1987 ହେବ ଆନ୍ସର୍। ସରି, 1986 ହେବ କ'ଣ ଆନ୍ସର୍। ମନେ ରଖିବ। କ'ଣ ପିଲେ? 1986। ତାପରେ ଆସିଲା କ'ଣ? 125 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? କ'ଣ କହିଲି ପିଲେ? କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? 72ତମ ନା 73ତମ ନା 74ତମ ନା 75ତମ? କ'ଣ ହେବ ପିଲେ? କ'ଣ ହେବ? 73ତମ। କ'ଣ ହେବ? 73ତମ। ଦେଖ, ତାପରେ 126 ନମ୍ବର କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ରାଜ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଏକାଦଶ ଅନୁଚ୍ଛେଦ ସୃଷ୍ଟି କରିଛି? ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଏକାଦଶ ଅନୁଚ୍ଛେଦ ସୃଷ୍ଟି କରିଛି? 242 ନା 243 ନା 242 କ ନା 243 କ ନା 243 ଖ? କ'ଣ ହେବ? 243 ଖ, ଯେଉଁଟା ଅପସନ୍ 4 ହେବ ଆନ୍ସର୍। ତାପରେ ଆସିଲା 127 କ'ଣ ଦେଇଛି ଦେଖିବା। 127 ନମ୍ବର କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ ଦ୍ୱିସ୍ତରୀୟ ପଞ୍ଚାୟତ ରାଜ ପ୍ରଚଳନ କରାଯାଏ? ମନେ ରଖିବ ପିଲେ, ସମ୍ବିଧାନର କେଉଁ ଧାରା ଅନୁସାରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ ଦ୍ୱିସ୍ତରୀୟ ପଞ୍ଚାୟତ ରାଜ ପ୍ରଚଳନ କରାଯାଏ? 243 କ ନା 243 ଖ ଓ ଗ ନା 244 କ ନା 244 ଖ ଓ ଗ? କ'ଣ ହେବ ପିଲେ? 243 ଖ ଓ ଗ ହେବ ଆନ୍ସର୍। କ'ଣ ହେବ? ଖ ଓ ଗ, 243 ଖ ଓ ଗ, ଅପସନ୍ 2ଟା ହେବ ଆନ୍ସର୍, ଅପସନ୍ 2 ପିଲେ। ତାପରେ 128 ନମ୍ବର କ'ଣ ଦେଇଛି ଦେଖିବା। ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ କ'ଣ? ଗ୍ରାମ ସଭା ନା ଗ୍ରାମ ପଞ୍ଚାୟତ ନା ପଲ୍ଲୀ ସଭା ନା ଜିଲ୍ଲା ପରିଷଦ? କ'ଣ ହେବ ପିଲେ? କ'ଣ ହେବ? ଗ୍ରାମ ସଭା। ମୂଳ ସଭା କହିଲେ କେନ୍ଦ୍ରବିନ୍ଦୁ କ'ଣ ପିଲେ? ଗ୍ରାମ ସଭା। ତାପରେ ଆସିଲା କ'ଣ? ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ, କ'ଣ କହିଲି? ଜରୁରୀ ଆବଶ୍ୟକତା ଦୃଷ୍ଟିରୁ କ'ଣ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମ ସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ? 5 ନା 10 ନା 15 ନା 20? କ'ଣ ହେବ ପିଲେ? 15। କ'ଣ ହେବ? 15 ହେବ ଆନ୍ସର୍। 130 କ'ଣ ଅଛି? ପଲ୍ଲୀ ସଭା ବୈଠକ କେଉଁ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୁଏ? ପଲ୍ଲୀ ସଭାର ବୈଠକ କେଉଁ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୁଏ? ଜାନୁଆରୀ ମାସ ନା ଫେବୃଆରୀ ମାସ ନା ମାର୍ଚ୍ଚ ମାସ ନା ଏପ୍ରିଲ ମାସ? କ'ଣ ପିଲେ? କ'ଣ ହେବ? ଫେବୃଆରୀ ମାସ। କ'ଣ ହେବ? ଫେବୃଆରୀ ମାସର ପ୍ରଥମ ସପ୍ତାହ। ତାପରେ 131 ନମ୍ବର କ'ଣ ଦେଇଛି ଦେଖିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମର ସାବାଳକ ଭୋଟରମାନଙ୍କୁ ନେଇ କ'ଣ ଗଠିତ ହୁଏ? ଓଡ଼ିଶା ପଞ୍ଚାୟତରାଜ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମର ସାବାଳକ ଭୋଟରମାନଙ୍କୁ ନେଇ କ'ଣ ଗଠିତ ହୁଏ? ଗ୍ରାମ ସଭା ନା ପଲ୍ଲୀ ସଭା ନା ଭୋଟର ସଭା ନା ପଞ୍ଚାୟତ ସଭା? କ'ଣ ହେବ ପିଲେ? କ'ଣ ହେବ? ପଲ୍ଲୀ ସଭା। କ'ଣ ହେବ? ପଲ୍ଲୀ ସଭା ହେବ ଆନ୍ସର୍। ଦେଖ ପିଲେ, ସେ 32 ନମ୍ବର କ'ଣ ଦେଇଛି? 132 ନମ୍ବର, ବର୍ତ୍ତମାନ ଓଡ଼ିଶାରେ କେତେ ଗୋଟି ଗ୍ରାମ ପଞ୍ଚାୟତ ରହିଛି? କ'ଣ କହିଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? 6234 ନା 6236 ନା 6802 ନା 6804? କ'ଣ ହେବ ପିଲେ? 6804। 133 ନମ୍ବର କ'ଣ ଦେଇଛି ଦେଖିବା। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଉଚିତ? ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଉଚିତ? 9 ନା 10 ନା 11 ନା 15? କ'ଣ ହେବ ପିଲେ? 11। କ'ଣ ହେବ? 11। ତାପରେ 135, 134 କ'ଣ ଦେଇଛି? ସରି, ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ? 30 ଭାଗ ନା 40 ଭାଗ ନା 50 ଭାଗ ନା 60 ଭାଗ? କ'ଣ ପିଲେ? 50 ଭାଗ। କ'ଣ ହେବ? 50 ଭାଗ। 135 ଦେଖ, ଜଣେ ୱାର୍ଡ଼ ମେମ୍ବରଙ୍କ ସର୍ବନିମ୍ନ ବୟସ କେତେ ବର୍ଷ ହେବା ଆବଶ୍ୟକ? ଜଣେ ୱାର୍ଡ଼ ମେମ୍ବରଙ୍କ ସର୍ବନିମ୍ନ ବୟସ କେତେ ବର୍ଷ ହେବା ଆବଶ୍ୟକ? 18 ନା 20 ନା 21 ନା 25? କ'ଣ ହେବ? 21। କ'ଣ ହେବ? 21। ତାପରେ 136 ନମ୍ବର କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? 5000 କେତେ ପିଲେ ଏଇଟା? 95,662 ନା 63,603 ନା 87,550 ନା 27,552? କ'ଣ ହେବ ପିଲେ? ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? କ'ଣ ହେବ ପିଲେ? କ'ଣ ହେବ? ୱାର୍ଡ଼ ସଂଖ୍ୟା କେତେ ବୋଲି ପଚାରିଛି। ମନେ ରଖିବ, 87,552। କ'ଣ ହେବ? 87,552। ତାପରେ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 7 ବର୍ଷ? କ'ଣ ହେବ? 5 ବର୍ଷ। ତାପରେ 138 ଦେଖ କ'ଣ ଦେଇଛି ପିଲାମାନେ ଯେ ଦେଖ, ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସେ? କ'ଣ କହିଛି? ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସେ? 6 ବର୍ଷ ନା 8 ବର୍ଷ ନା 10 ବର୍ଷ ନା 12 ବର୍ଷ? କ'ଣ ପିଲେ? 12 ବର୍ଷ। କେତେ ବର୍ଷ? 12 ବର୍ଷ। ତାପରେ 139 କ'ଣ ଦେଇଛି ଦେଖ, ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ସରପଞ୍ଚଙ୍କୁ କିଛି କ୍ଷମତା ପ୍ରଦାନ କରାଯାଇଛି? ଗ୍ରାମ ପଞ୍ଚାୟତର ଆଇନର କେଉଁ ଧାରା ଅନୁସାରେ ସରପଞ୍ଚଙ୍କୁ କିଛି କ୍ଷମତା ପ୍ରଦାନ କରାଯାଇଛି? 12 ନା 15 ନା 17 ନା 19? କ'ଣ ହେବ ପିଲେ? 19। କ'ଣ ହେବ? 19। 140 ନମ୍ବର କ'ଣ ଦେଇଛି ଦେଖିବା। ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ନାୟବ ସରପଞ୍ଚଙ୍କୁ କିଛି କ୍ଷମତା ଦିଆଯାଇଛି? 18 ନା 20 ନା 19 ନା 21? କ'ଣ ହେବ ପିଲେ? 21। ଦେଖ ପିଲେ, ଯେଉଁଟା 19 ଅଛି ସେଇଟା କ'ଣ ହେବ? ସରପଞ୍ଚଙ୍କୁ। ଯେଉଁଟା 21 ଅଛି ସେଇଟା କ'ଣ ହେବ? ନାୟବ ସରପଞ୍ଚକୁ। କାହାକୁ? ନାୟବ ସରପଞ୍ଚ। ତାପରେ 141 ନମ୍ବର କ'ଣ ଦେଇଛି ଦେଖିବା ପିଲେ। ଦେଖ, ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେବାର କ୍ଷମତା କାହାକୁ ଦିଆଯାଇଛି? ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେବାର କ୍ଷମତା କାହାକୁ ଦିଆଯାଇଛି? ବିଡ଼ିଓ ନା ଉପଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ ନା ଜିଲ୍ଲାପାଳ? କ'ଣ ହେବ ପିଲେ? କ'ଣ ହେବ? ଜିଲ୍ଲାପାଳ। କ'ଣ ହେବ? ଜିଲ୍ଲାପାଳ। 142 ନମ୍ବର କ'ଣ ଦେଇଛି ଦେଖ, ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା କେତେ? ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା କେତେ? 30 ନା 247 ନା 300 ନା 314? କ'ଣ ପିଲେ? 314। 143 ନମ୍ବର କ'ଣ ଦେଇଛି ଦେଖ, ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ ନା ଏଫ୍ ବି ବିଡ଼ିଓ ନା ଅଧ୍ୟକ୍ଷ ନା ଉପାଧ୍ୟକ୍ଷ? କ'ଣ ହେବ ପିଲେ? କ'ଣ ହେବ? ଅଧ୍ୟକ୍ଷ। କିଏ? ଅଧ୍ୟକ୍ଷ। ପଞ୍ଚାୟତ ସମିତିର କିଏ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି? ପଞ୍ଚାୟତ ସମିତିରେ କିଏ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି? ବିଡ଼ିଓ ନା ଅଧ୍ୟକ୍ଷ ନା ଉପାଧ୍ୟକ୍ଷ ନା କୃଷି ଅଧିକାରୀ? କ'ଣ ହେବ ପିଲେ? ମନେ ରଖିବ ପିଲେ, କ'ଣ? ବିଡ଼ିଓ। କିଏ? ବିଡ଼ିଓ। ମାନେ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି କହିଲେ କିଏ? ବିଡ଼ିଓ। 145 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତ ଆୟର ଉତ୍ସ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତ ଆୟର ଉତ୍ସ ନୁହେଁ? କୋଠାଘର କର ନା ଆଲୋକ ପ୍ରଦାନ କର ନା ବେସରକାରୀ ପାଇଖାନା କର ନା ବୃତ୍ତି କର? କ'ଣ ହେବ ପିଲେ? ମନେ ରଖିବ, ବୃତ୍ତି କର। କ'ଣ ହେବ? ବୃତ୍ତି କର ହେବ ଆନ୍ସର୍। ତାପରେ ଆସିଲା 146, କ'ଣ ଦେଇଛି ଦେଖ ପିଲେ ଯେ ନାୟବ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ନାୟବ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କେତେ ବର୍ଷ ପିଲେ? 5 ବର୍ଷ। କେତେ ବର୍ଷ? 5 ବର୍ଷ। 147 ନମ୍ବର କ'ଣ ଦେଇଛି ଦେଖିବା। ଓଡ଼ିଶା ପଞ୍ଚାୟତ ସମିତିର କେଉଁ ଧାରାରେ ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି? ଓଡ଼ିଶା ପଞ୍ଚାୟତ ସମିତିର କେଉଁ ଧାରାରେ ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି? ଧାରା 15 ନା ଧାରା 17 ନା ଧାରା 20 ନା ଧାରା 20 କ। କ'ଣ ହେବ ପିଲେ? ଧାରା 20 କ ହେବ ଆନ୍ସର୍। ତାପରେ ଆସିଲା 148, କ'ଣ ଦେଇଛି ଦେଖ। କେଉଁ ମସିହାରେ ଜିଲ୍ଲା ପରିଷଦକୁ ଉଠାଇ ଦେଇ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା? ମନେ ରଖିବ ପିଲେ ଏଇଟା। କେଉଁ ମସିହାରେ ଜିଲ୍ଲା ପରିଷଦକୁ ଉଠାଇ ଦେଇ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା? 1961 ନା 1963 ନା 1965 ନା 1968? କ'ଣ ହେବ ପିଲେ? 1968 ମସିହା ହେବ। ମାନେ କ'ଣ? ଜିଲ୍ଲା ପରିଷଦକୁ ଉଠାଇ କ'ଣ କରାଗଲା? ଜିଲ୍ଲା ଉପଦେଷ୍ଟା। କ'ଣ କରାଗଲା? ଜିଲ୍ଲା ଉପଦେଷ୍ଟା। 149 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ବର୍ଷ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରାଗଲା? କେଉଁ ବର୍ଷ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 13ରୁ କେତେକୁ? 30କୁ ବୃଦ୍ଧି କରାଗଲା। 1990 ନା 1991 ନା 1992 ନା 1993? କ'ଣ ହେବ ପିଲେ? 1993। 1993 ହେବ ହେଲା। ତାପରେ ଆସିଲା 150 ନମ୍ବର, କ'ଣ ଦେଇଛି ଦେଖିବା। ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ ନା ଅଧ୍ୟକ୍ଷ ନା PD DRDA? ମନେ ରଖିବ ପିଲେ, କ'ଣ ହେବ? ଅଧ୍ୟକ୍ଷ। କ'ଣ ହେବ? ଅଧ୍ୟକ୍ଷ ହେବ ଆନ୍ସର୍। ତାପରେ 151 ନମ୍ବର କ'ଣ ଦେଇଛି ଦେଖିବା। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା କେତେ ଟଙ୍କା? ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା କେତେ ଟଙ୍କା? 5000 ନା 6000 ନା 7000 ନା 10,000? କ'ଣ ହେବ ପିଲେ? 6000 ଟଙ୍କା। କେତେ? 6000 ଟଙ୍କା। 152 କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେତୋଟି ପଞ୍ଚାୟତ ରାଜ ବ୍ୟବସ୍ଥାର ଏକ ସମସ୍ୟା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେତୋଟି ନା କେତୋଟି ବୋଲୁଛି, କେଉଁଟି, ସରି, କେଉଁଟି ପଞ୍ଚାୟତ ରାଜ ବ୍ୟବସ୍ଥାର ଏକ ସମସ୍ୟା ନୁହେଁ? ଦୁର୍ବଳ ରାଜନୈତିକ ଇଚ୍ଛା ନା ଅମଲାତନ୍ତ୍ରର ପ୍ରଭାବ ନା ଆର୍ଥିକ ପ୍ରାଚୁର୍ଯ୍ୟ ନା ବଳିଷ୍ଠ ନେତୃତ୍ୱର ଅଭାବ? କ'ଣ ହେବ ପିଲେ? ମନେ ରଖିବ, ଆର୍ଥିକ ପ୍ରାଚୁର୍ଯ୍ୟ। କ'ଣ ହେବ? ଆର୍ଥିକ ପ୍ରାଚୁର୍ଯ୍ୟ, ଯେଉଁଟା କ'ଣ ଅପସନ୍ 3ଟା ହେବ ଆନ୍ସର୍। ତାପରେ 153 ନମ୍ବର କ'ଣ ଦେଇ ଦେଖିବା। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? 72ତମ ନା 73ତମ ନା 74ତମ ନା 75ତମ? କ'ଣ ହେବ ପିଲେ? ସହରାଞ୍ଚଳ କହିଲେ ବୁଝିଯିବା କଥା କ'ଣ? 74ତମ, 74 ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି ଆକ୍ଟ, 74 ଆମେଣ୍ଡମେଣ୍ଟ ଆକ୍ଟ। ତାପରେ ଆସିଲା 100
ତାପରେ ପିଲେ, 154 କ'ଣ ଦେଇଛି ଦେଖ। କେଉଁ ମସିହାରେ ବ୍ରହ୍ମପୁର ସହର ଏକ ପୌର ନିଗମର ମାନ୍ୟତା ଲାଭ କରିଥିଲା? କେଉଁ ମସିହାରେ ବ୍ରହ୍ମପୁର ସହର ଏକ ପୌର ନିଗମର ମାନ୍ୟତା ଲାଭ କରିଥିଲା? 2007 ନା 2008 ନା 2009 ନା 2010? କ'ଣ ପିଲେ? 2008।
ହେଲା, 155 କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଓଡ଼ିଶାରେ କେତୋଟି ପୌର ନିଗମ କାର୍ଯ୍ୟ କରୁଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ପୌର ନିଗମ କାର୍ଯ୍ୟ କରୁଛି? 2 ନା 4 ନା 5 ନା 6? କ'ଣ ହେବ ପିଲେ? ମନେ ରଖିବ, ପାଞ୍ଚଟି। କେତୋଟି? ପାଞ୍ଚଟି। ତାପରେ ଦେଖିବା କ'ଣ 156 ନମ୍ବର କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସହରର ପୌର ନିଗମ ନାହିଁ? ନିମ୍ନଲିଖିତ ମଧ୍ୟରୁ, ମାନେ ତଳେ ଦିଆଯାଇଛି, ସେ ନିମ୍ନଲିଖିତ ମଧ୍ୟରୁ କେଉଁ ସହରର ପୌର ନିଗମ ନାହିଁ? ଭୁବନେଶ୍ୱର ନା କଟକ ନା ସମ୍ବଲପୁର ନା ବଲାଙ୍ଗୀର? କ'ଣ ହେବ ପିଲେ? କ'ଣ ହେବ? ବଲାଙ୍ଗୀର। କ'ଣ ହେବ? ବଲାଙ୍ଗୀର। 157 କ'ଣ ଦେଇଛି? ଓଡ଼ିଶାରେ ଏବେ କେତୋଟି ପୌର ପରିଷଦ କାର୍ଯ୍ୟ କରୁଛି? ଓଡ଼ିଶାରେ ଏବେ କେତୋଟି ପୌର ପରିଷଦ କାର୍ଯ୍ୟ କରୁଛି? 42 ନା 44 ଦ ନା 45 ନା 47? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? 47। କେତୋଟି? 47। ତାପରେ 158 କ'ଣ ଦେଇଛି ଦେଖ। ଓଡ଼ିଶାରେ ବର୍ତ୍ତମାନ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟ କରୁଛି? ଓଡ଼ିଶାରେ ବର୍ତ୍ତମାନ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟ କରୁଛି? 51 ନା 55 ନା 56 ନା 61? କ'ଣ ପିଲେ? 56। କେତୋଟି? 56 ହେବ ଆନ୍ସର୍। ତାପରେ ଆସିଲା କ'ଣ? 159 କ'ଣ ଦେଇଛି? ପଞ୍ଚାୟତରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ପଞ୍ଚାୟତରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ଏକ ସ୍ତରୀୟ ନା ଦୁଇ ସ୍ତରୀୟ ନା ତ୍ରିସ୍ତରୀୟ ନା ଚାରି ସ୍ତରୀୟ? କ'ଣ ହେବ?
ତ୍ରିସ୍ତରୀୟ। ତାପରେ 160 କ'ଣ ଦେଇଛି ଦେଖ। ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ ନା ଜିଲ୍ଲାପାଳ ନା କମିଶନର ନା କାର୍ଯ୍ୟନିର୍ବାହୀ ଅଧିକାରୀ? କ'ଣ ହେବ ପିଲି? କ'ଣ ହେବ? କ'ଣ ହେବ ପିଲି? ମନେ ରଖିବ କ'ଣ? କମିଶନର। କ'ଣ କୁହାଯାଏ? କମିଶନର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଏକ ଆୟ ପନ୍ଥା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଏକ ଆୟ ପନ୍ଥା ନୁହେଁ? ଜଳ କର ନା ସମ୍ପତ୍ତି କର ନା ଯାନବାହନ କର ନା ଅକ୍ଟ୍ରାୟ? କ'ଣ ପିଲେ? କ'ଣ ହେବ? ଅକ୍ଟ୍ରାୟ। କ'ଣ ହେବ? ଅକ୍ଟ୍ରାୟ। ତାପରେ ଆସିଲା କ'ଣ? 62, 162 କ'ଣ ଦେଇଛି ଦେଖ। ଭାରତରେ ପ୍ରଣୀତ କେଉଁ ଆଇନ ଏକ ସଂଘୀୟ ବ୍ୟବସ୍ଥା କଥା ଉଲ୍ଲେଖ କରିଥିଲା? ଭାରତରେ ପ୍ରଣୀତ କେଉଁ ଆଇନ ଏକ ସଂଘୀୟ ବ୍ୟବସ୍ଥା କଥା ଉଲ୍ଲେଖ କରିଥିଲା? ଭାରତ ଶାସନ ଆଇନ 1909 ନା ଭାରତ ଶାସନ ଆଇନ 1919 ନା ଭାରତ ଶାସନ ଆଇନ 1935 ନା କୌଣସିଟି ନୁହେଁ? କ'ଣ ହେବ ପିଲେ? କ'ଣ ହେବ? ଭାରତ ଶାସନ ଆଇନ 1935। କ'ଣ ସେଟା କ'ଣ ଅଛି? ଭାରତ ଶାସନ ଆଇନ 1935ରେ ଆଇନ ଏକ ସଂଘୀୟ ବ୍ୟବସ୍ଥା କଥା ଉଲ୍ଲେଖ କରିଥିଲା। ତାପରେ ଆସିଲା 163 କ'ଣ ଦେଇଛି ଦେଖିବା। ଆକାଶବାଣୀ ବିଷୟ କେଉଁ ତାଲିକାରେ ସ୍ଥାନ ପାଇଛି? ଆକାଶବାଣୀ ବିଷୟ କେଉଁ ତାଲିକାରେ ସ୍ଥାନ ପାଇଛି? କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା ନା ଅବଶିଷ୍ଟ? କ'ଣ ପିଲେ? କ'ଣ ହେବ? କେନ୍ଦ୍ର ତାଲିକା। କ୍ୱେଶ୍ଚିନ୍ ରିପିଟ୍ କରିଛି ପିଲେ। ତାପରେ 164 କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ସମଗ୍ର ଦେଶ ବା କୌଣସି ଅଞ୍ଚଳ ପାଇଁ ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ କରିପାରିବେ? କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ସମଗ୍ର ଦେଶ ବା କୌଣସି ଅଞ୍ଚଳ ପାଇଁ ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ କରିପାରିବେ? ଧାରା 249, ଧାରା 250, ଧାରା 251, ଧାରା 252। କ'ଣ ହେବ ପିଲି? ମନେ ରଖିବ, ଧାରା 252 ହେବ ଆନ୍ସର୍। ତାର 165 କ'ଣ ଦେଇଛି ଦେଖିବା। 1960 ମସିହାରେ ରାଷ୍ଟ୍ରପତି ରାଜ୍ୟ ଦ୍ୱାରା ପ୍ରେରିତ କେଉଁ ଆଇନକୁ ଅଗ୍ରାହ୍ୟ କରିଦେଇଥିଲେ? ପୁଣି ଆଉଥରେ ପଢ଼ି ଦେଉଛି ଦେଖ। 1960 ମସିହାରେ ରାଷ୍ଟ୍ରପତି ରାଜ୍ୟ ଦ୍ୱାରା ପ୍ରେରିତ କେଉଁ ଆଇନକୁ ଅଗ୍ରାହ୍ୟ କରିଦେଇଥିଲେ? ମଧ୍ୟପ୍ରଦେଶ ମ୍ୟୁନିସିପାଲିଟି ବିଧେୟକ, କେରଳ ମ୍ୟୁନିସିପାଲିଟି ବିଧେୟକ, ମଧ୍ୟପ୍ରଦେଶ ପଞ୍ଚାୟତ ବିଧେୟକ, କେରଳ ଶିକ୍ଷା ବିଧେୟକ। କ'ଣ ହେବ ପିଲି? ମନେ ରଖିବ, ମଧ୍ୟପ୍ରଦେଶ ପଞ୍ଚାୟତ ବିଧେୟକ, ଯେଉଁଟା କ'ଣ ଅପସନ୍ 3ଟା ହେବ ଆନ୍ସର୍। କ'ଣ? ମଧ୍ୟପ୍ରଦେଶ ପଞ୍ଚାୟତ ବିଧେୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 166 ଦେଖ। 251 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ଆଇନ ମଧ୍ୟରେ ବିବାଦ ଉପୁଜିଲେ, 251 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ଆଇନ ମଧ୍ୟରେ ବିବାଦ ଉପୁଜିଲେ କାହାର ଆଇନ ବଳବତ୍ତର ରହେ? ରାଜ୍ୟ ନା କେନ୍ଦ୍ର ନା ଉଚ୍ଚତମ ନ୍ୟାୟାଳୟକୁ ପଠାଯାଏ ନା ରାଷ୍ଟ୍ରପତି ଭିଟୋ ପ୍ରୟୋଗ କରନ୍ତି? କ'ଣ ହେବ ପିଲି? ମନେ ରଖିବ, କ'ଣ ହେବ? ଆନ୍ସର୍ ହେବ କେନ୍ଦ୍ର। କ'ଣ ହେବ? କେନ୍ଦ୍ର ହେବ ଆନ୍ସର୍। ତାପରେ ଆସିଲା 167 କ'ଣ ଦେଇଛି ଦେଖ ପିଲି। ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରଶାସନିକ ସ୍ତରରେ କେନ୍ଦ୍ର ରାଜ୍ୟ ସହଯୋଗ ବ୍ୟବସ୍ଥା ରଖାଯାଇଛି? କ'ଣ କହିଲି? ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରଶାସନିକ ସ୍ତରରେ କେନ୍ଦ୍ର ଓ ରାଜ୍ୟ ସହଯୋଗ ବ୍ୟବସ୍ଥା ରଖାଯାଇଛି? ଧାରା 258 ନା ଧାରା 258 କ ନା ଧାରା 259 କ ନା ଧାରା 258 ଓ 258 କ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଧାରା 258 ଓ ଧାରା 258 କ, ଯେଉଁଟା ଅପସନ୍ 4 ହେବ ଆନ୍ସର୍। ତାପରେ ଆସିଲା କ'ଣ ନେକ୍ସଟ କ୍ୱେଶ୍ଚିନ୍ 168 ଦେଖ କ'ଣ ଦେଇଛି। କେଉଁ ପାଣ୍ଠିର ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର ଦେଶ ଓ ଦେଶ ବାହାରୁ ଋଣ ଉଠାଇ ପାରିବେ? ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି, ବଢ଼ିଆ କ୍ୱେଶ୍ଚିନ୍। ପୁଣି ଆଉଥରେ ପଢ଼ି ଦେଉଛି ଦେଖ। କେଉଁ ପାଣ୍ଠିର ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର ଦେଶ ଓ ଦେଶ ବାହାରୁ ଋଣ ଉଠାଇ ପାରିବେ? ସମ୍ମିଳିତ ପାଣ୍ଠି ନା ଡାକଘର ସଞ୍ଚୟ ପାଣ୍ଠି ନା ଭାରତର ସଞ୍ଚିତ ପାଣ୍ଠି ନା ବିଦେଶୀ ପାଣ୍ଠି? କ'ଣ ହେବ ପିଲେ? ଭାରତର ସଞ୍ଚିତ ପାଣ୍ଠି। କ'ଣ ହେବ? ଭାରତର ସଞ୍ଚିତ ପାଣ୍ଠି।
ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? 169 ପିଲେ, 1996 ନା 2000 ନା 2010 ନା 2016? ପିଲାମାନେ, ଆକ୍ଚୁଆଲି ଏଠି ଅପସନ୍ ନାହିଁ ପିଲି, ଅପସନ୍ ଭୁଲ ଦେଇଛି। 2015 ହେବ। ମନେ ରଖିବ, କେବେ? 2015 ହେବ ଆନ୍ସର୍, ମନେ ରଖିବ, ହେଲା କି?
ତାପରେ 170 କ'ଣ ଦେଇଛି ଦେଖ। ଭାରତରେ କିଭଳି ସଂଘୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କିଭଳି ସଂଘୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଅଂଶଗ୍ରହଣମୂଳକ ସଂଘୀୟ ବ୍ୟବସ୍ଥା ନା ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା ନା କେନ୍ଦ୍ର ଅପସାରୀ ସଂଘୀୟ ବ୍ୟବସ୍ଥା ନା ଏ ସମସ୍ତ? କ'ଣ ପିଲି? ଏ ସମସ୍ତ ହେବ ଆନ୍ସର୍। ତାପରେ 171 ନମ୍ବର ଦେଖ। ଭେଟ୍ ବଦଳରେ ଭାରତରେ କି ବ୍ୟବସ୍ଥା ପ୍ରଚଳନ ହୋଇଛି? ଭେଟ୍ ବଦଳରେ ଭାରତରେ କି ବ୍ୟବସ୍ଥା ପ୍ରଚଳନ ହୋଇଛି? NST ନା MST ନା GST ନା PST? କ'ଣ ହେବ ପିଲି? GST। କ'ଣ ହେବ? GST। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପଲ୍ଲୀ ସଭାର ବୈଠକରେ କେତେ ଦିନ ଆଗରୁ ସରପଞ୍ଚ ପଲ୍ଲୀବାସୀଙ୍କୁ ଜଣାଇ ପାରିବେ? କ'ଣ କହିଛି? ପଲ୍ଲୀ ସଭାର ବୈଠକରେ କେତେ ଦିନ ଆଗରୁ ସରପଞ୍ଚ ପଲ୍ଲୀବାସୀଙ୍କୁ ଜଣାଇବେ? 7 ଦିନ ନା 10 ଦିନ ନା 15 ଦିନ ନା 20 ଦିନ? କ'ଣ ହେବ ପିଲି? ମନେ ରଖିବ, 15 ଦିନ। କେତେ ଦିନ? 15 ଦିନ। 173 କ'ଣ ହେଇଛି ଦେଖିବା। 100 ସରି, 1991 ମସିହାର ଜିଲ୍ଲା ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? 1991 ମସିହାର ଜିଲ୍ଲା ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅଧ୍ୟକ୍ଷ ନା ଉପାଧ୍ୟକ୍ଷ ନା ଜିଲ୍ଲାପାଳ ନା ସଦର ଉପଜିଲ୍ଲାପାଳ? କ'ଣ ହେବ ପିଲେ? ମନେ ରଖିବ, ଜିଲ୍ଲାପାଳ। କ'ଣ ହେବ? ଜିଲ୍ଲାପାଳ ହେବ ଆନ୍ସର୍। ତାପରେ 174 କ'ଣ ଦେଇଛି ଦେଖିବା। ମହାନଗର ନିଗମରେ ଅନ୍ୟାନ୍ୟ କେତେ ଲୋକ ବାସ କରୁଥିବା ଆବଶ୍ୟକ? ମହାନଗର ନିଗମରେ ଅନ୍ୟାନ୍ୟ କେତେ ଲୋକ ବାସ କରୁଥିବା ଆବଶ୍ୟକ? 2 ଲକ୍ଷ ନା 3 ଲକ୍ଷ ନା 4 ଲକ୍ଷ ନା 5 ଲକ୍ଷ? କ'ଣ ହେବ ପିଲେ? 3 ଲକ୍ଷ। କେତେ ଲକ୍ଷ? 3 ଲକ୍ଷ। ତାପରେ 175 କ'ଣ ଦେଇଛି ଦେଖିବା। ଇଣ୍ଡିଆ, ଯାହାକି ଭାରତ, ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଇଣ୍ଡିଆ, ଯାହାକି ଭାରତ, ରାଷ୍ଟ୍ରମାନଙ୍କ ଏକ ସମ୍ମିଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଧାରା 1 ନା ଧାରା 2 ନା ଧାରା 3 ନା ଧାରା 4? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ, ଧାରା 1। କ'ଣ ହେବ? ଧାରା 1। 176 କ'ଣ ଦେଇଛି? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? 14 ନା 22 ନା 27 ନା 29? କ'ଣ ପିଲି? କେତେ ହେବ? କେତେ ହେବ ପିଲି? 29 ଦେଇଛି, କିନ୍ତୁ ଆନ୍ସର୍ କ'ଣ ପିଲି? 28। ମନେ ରଖିବ, କେତୋଟି ରାଜ୍ୟ ପିଲି? 28ଟି ରାଜ୍ୟ, ମନେ ରଖିବ, ହେଲା। ତାପରେ କ'ଣ ଦେଇଛି? 177, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? 95 ନା 96 ନା 98 ନା 99? କ'ଣ ହେବ? 99। ଏବେ କ'ଣ ଅଛି? 97 ଯଦି ଦେଇଛି, କ'ଣ କରିବ? ଅପସନ୍ରେ 97ଟାକୁ ରାଇଟ୍ କରିବ, ହେଲା। କିନ୍ତୁ 99 ଆଗରେ ଥିଲା, ଏବେ କେତେ ଅଛି? 97। ଯଦି 97 ଦେଇଛି, 97କୁ ଟିକ୍ କରିବ। ଓକେ। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? କେତୋଟି ବିଷୟ ସଂଖ୍ୟା? ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା କେତେ? 60 ନା 61 ନା 62 ନା 63? କ'ଣ ହେବ ପିଲି? କେତେ ହେବ? 61। କେତେ ହେବ? 61। ତାପରେ ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? 50 ନା 51 ନା 52 ନା 53? କ'ଣ ପିଲି? 51। କିନ୍ତୁ ଏଇଟା ପୁରୁଣା ବହି ଅନୁସାରେ ଏ ଯେଉଁ ନମ୍ବର ଗୁଡ଼ା ଦେଇଛି ବୋଲି, କିନ୍ତୁ ତୁମକୁ ଯଦି 47 ଦେଇଦେଲା, କେତେ ଦେଲା? 47 ଦେଲା, ତୁମେ କ'ଣ କରିବ? 47 ଟିକ୍ କରିବ। କେଉଁ ତାଲିକାରେ? ଯୁଗ୍ମ ତାଲିକା। କେଉଁ ତାଲିକା? ଯୁଗ୍ମ ତାଲିକା। ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପିଲାମାନେ, ତୁମମାନଙ୍କୁ ପଚାରିବି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଯେ ବ୍ୟବସ୍ଥାପିକା ସମ୍ପର୍କ ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି? କେଉଁ ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି। ଆଉ ଗୋଟେ କ'ଣ? ପ୍ରଶାସନିକ ସମ୍ପର୍କ ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି। କେଉଁ ସମ୍ପର୍କ? ପ୍ରଶାସନିକ ସମ୍ପର୍କ। ତାପରେ ଆସିଲା କ'ଣ ପିଲେ? ଆର୍ଥିକ ସମ୍ପର୍କ। କେଉଁ ସମ୍ପର୍କ? ଆର୍ଥିକ ସମ୍ପର୍କ। ଏ ଯେଉଁ ଆର୍ଥିକ ସମ୍ପର୍କ ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ବୁଝିଲା ନାଇଁ? ସଂଘୀୟ ରାଷ୍ଟ୍ର ତିନିଟି ସମ୍ପର୍କ ଅଛି ନା ନାଇଁ? ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। 180 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖା ପିଲି? କେଉଁ କ୍ଷମତା ବେଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ?
କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ନ୍ୟାୟିକ ସକ୍ରିୟତା ନା ନ୍ୟାୟିକ ପୁନରାବଲୋକନ ନା ମୌଳିକ କ୍ଷମତା ନା ପରାମର୍ଶ ସମ୍ବନ୍ଧୀୟ କ୍ଷମତା? କ'ଣ ପିଲେ? ନ୍ୟାୟିକ ପୁନରାବଲୋକନ କ୍ଷମତା। କ'ଣ ହେବ? ନ୍ୟାୟିକ ପୁନରାବଲୋକନ, ଯେଉଁଟା କ'ଣ ଅପସନ୍ 2ଟା ହେବ। କ'ଣ ପିଲେ? ଆନ୍ସର୍। କ'ଣ ପିଲେ? ଆନ୍ସର୍। ପିଲାମାନେ, ଏଇଟା ଥିଲା ତମମାନଙ୍କ ପାଇଁ କ'ଣ ପିଲେ 180ଟା କୋଶ୍ଚିନ୍ର MCQ ଆମେ କ'ଣ କଲେ? ଆଲୋଚନା କଲେ, ଯେଉଁଟା ୟୁନିଟ୍ 2ରେ ତୁମର ଯେଉଁ ଟପିକ୍ ଅଛି, ଯେଉଁ ଲେସନ୍ ଅଛି, ଆମେ କ'ଣ କଲେ? ଆଲୋଚନା କଲେ। ତୁମମାନେ ପଢ଼, ଭିଡ଼ିଓଟାକୁ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ତୁମ ଏକ୍ଜାମ୍ ଭଲରେ ଦିଅ। Bye, thank you.